Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆମେ କଣ୍ଟିନ୍ୟୁ କରିବା ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ର। ଓଡ଼ିଶା ଇ କ୍ଲାସେସ୍ରେ ବହୁତ ସାରା ଆପଣଙ୍କର ଓଏସଟେଟ୍ର କ୍ଲାସ୍ ହେଇସାରିଛି। ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଗୁଲାର ବେସିସ୍ରେ ଆପଣଙ୍କୁ 6 PMରେ କ୍ଲାସ୍ ମିଳୁଛି। ଯେଉଁ କ୍ଲାସ୍ ଆପଣ ଦେଖିନାହାନ୍ତି, ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସେ ସବୁଯାକ କ୍ଲାସ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ହେଲା, ବହୁତ ହେଲ୍ପଫୁଲ୍ ରହିବ ସେଇଟା ଆପଣମାନଙ୍କ ପାଇଁ। ନିହାତି ଭାବରେ ସେଇଟା ଦେଖିବେ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। Individual attention is important in the teaching learning process because. Teaching learning process ରେ individual attention ବହୁତ important କାହିଁକି? It offer better opportunity to teacher to discipline in the learner. ଅର୍ଥାତ୍ ଇଏ ହେଲା ଟିଚରମାନଙ୍କୁ ଅପରଚ୍ୟୁନିଟି ଦିଏ କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ। Learner always learn better in group. ପିଲାମାନେ ଭଲ ଗ୍ରୁପ୍ରେ ଭଲ ଶିଖନ୍ତି। Children develop a different rate and learn differently. ହେଲା, ପିଲାମାନେ ଡେଭଲପ୍ ହୁଅନ୍ତି ଭିନ୍ନ ଭିନ୍ନ ରେଟ୍ରେ ଆଉ ସେମାନେ ଶିଖନ୍ତି ଅଲଗା ଅଲଗା ୱେରେ। ନା teacher training program prescribe it. କାହିଁକି ନା ଆପଣଙ୍କର ଯେଉଁ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ସେଇଟା ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିଛି। ହେଲା, ସେଥିପାଇଁ ଆପଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଉଛନ୍ତି। ବେଷ୍ଟ ଆନ୍ସର୍ କ'ଣ ହେଇପାରେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା, ପଢ଼ନ୍ତୁ ଭଲସେ କ୍ୱେଶ୍ଚିନ୍। ଇଣ୍ଡିଭିଜୁଆଲ୍ ଆଟେନସନ୍ କାହିଁକି ଦରକାର ଗୋଟେ ପିଲାକୁ? ଏକ ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଆଟେନସନ୍ ଆପଣ ଏଥିପାଇଁ ଦିଅନ୍ତି କାରଣ ପ୍ରତ୍ୟେକ ପିଲା ହେଉଛି ଅଲଗା, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି ପିଲା ଭିତରେ। ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର। ହେଲା, ସେ ଅଲଗା ଅଲଗା ରେଟ୍ରେ ଡିଫରେଣ୍ଟଲି ଶିଖେ। That's Y ଏଇଟା ହେବ ବେଷ୍ଟ ଅପସନ୍। ହେଲା, ବେଟର୍ ଅପରଚ୍ୟୁନିଟି ଟିଚରକୁ ଦେବ କ୍ଲାସ୍ରେ ହେଲା ଡିସିପ୍ଲିନ୍ କରିବା ପାଇଁ, ସେଥିପାଇଁ ଆପଣମାନେ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଉଛନ୍ତି। କିମ୍ବା ହେଲା ଆପଣ ପିଲା ହେଉଛି ଗ୍ରୁପ୍ରେ ଭଲ ଶିଖିବ, ଏଇଟା ହେଉଛି ତାର ଜଷ୍ଟିଫାଏଡ଼୍ ଆନ୍ସର୍ ନୁହଁ। ଆଉ ଟିଚର ଟ୍ରେନିଂ ପ୍ରୋଗ୍ରାମ୍ ତ ବହୁତ କିଛି ଜିନିଷ କହେ, କେବଳ ଏଇଟା ନୁହେଁ। ସୋ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ପିଲାମାନେ ଅଲଗା ଅଲଗା ୱେରେ ଶିଖନ୍ତି। ହେଲା, ତାଙ୍କର ଲର୍ଣ୍ଣିଂ ଆବିଲିଟି ଅଲଗା ରହିଛି, ସମାନ ଦକ୍ଷତା ସମସ୍ତଙ୍କର ନାହିଁ, ସମସ୍ତେ ଅଲଗା ଅଲଗା ଆବିଲିଟିର। ନେକ୍ସଟ ଯିବା। In the context of education, socialization mean. ତାହେଲେ ଏଜୁକେସନ୍ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ସୋସିଆଲାଇଜେସନ୍ର ଅର୍ଥ କ'ଣ? Adapting and adjusting to social environment. ହେଲା, କୌଣସି ସୋସିଆଲ ଏନଭାୟରମେଣ୍ଟରେ ନିଜକୁ ଆଡାପ୍ଟ କରିବା, ଆଡ଼ଜଷ୍ଟ କରିବା, ତାକୁ ସୋସିଆଲାଇଜେସନ୍ କୁହାଯାଏ। ନା always following the social norms, ଯେଉଁଟା ସାମାଜିକ ନିୟମ ରହିଛି, ନୀତି ନିୟମ ରହିଛି, ସୋସିଆଲ ନର୍ମସ୍ ରହିଛି, ତାକୁ ସବୁବେଳେ ଫଲୋ କରିବା, ସେଇଟା ହେଉଛି socialization. Creating one's own social norms, ନିଜର ହେଲା ସୋସିଆଲ ନର୍ମ ସୃଷ୍ଟି କରିବା, ସେଇଟା ହେଉଛି ଆପଣଙ୍କ socialization. Respecting elders in society, ସୋସାଇଟିରେ ଏଲ୍ଡରମାନଙ୍କର, ଗୁରୁଜନମାନଙ୍କର ସମ୍ମାନ କରିବା, ସେଇଟା ହେଉଛି ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ର ସଠିକ୍ ଡେଫିନେସନ୍ଟି କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦୁଇ ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ସୋସିଆଲାଇଜେସନ୍ର ଅର୍ଥ ହେଲା ସମାଜରେ, ସାମାଜିକ ପରିବେଶରେ ନିଜକୁ ଆଡ଼ଜଷ୍ଟ କରିବା ଆଉ ତା ସହିତ ଉପଯୋଜନକ୍ଷମ ହେବା, ଆଡାପ୍ଟ କରିବା ନିଜକୁ ସେ ଏନଭାୟରମେଣ୍ଟରେ, ତାକୁ ହିଁ ସୋସିଆଲାଇଜେସନ୍ କୁହାଯାଏ। ସୋ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଓକେ, ପରବର୍ତ୍ତୀ question. Young learners should be encouraged to interact with peers in the classroom so that. ତାହେଲେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା, ସେ କେମିତି ଇଣ୍ଟରାକ୍ଟ କରନ୍ତି ତାଙ୍କ ସାଙ୍ଗସାଥିମାନଙ୍କ ସହିତ, କେମିତି ସେ ଇଣ୍ଟରାକ୍ସନ୍ କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ଏନକରେଜ୍ କରିବା। କାହିଁକି କରିବା? They learn social skills in course of the study. ତାହେଲେ ସେ ସୋସିଆଲ ସ୍କିଲ୍ ଶିଖିପାରିବେ ଯେତେବେଳେ ସେ ପିୟର ଲର୍ଣ୍ଣିଂ କରିବେ, ପିୟରମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, ତାଙ୍କର ସାମାଜିକ ଦକ୍ଷତା ବୃଦ୍ଧି ହେବ ସେଥିପାଇଁ। ନା the teacher can control the classroom. ଶିକ୍ଷକ ହେଉଛି କ୍ଲାସରୁମ୍କୁ କଣ୍ଟ୍ରୋଲ କରିପାରିବ ସେମିତି। They can learn answer to question from each other. ସେମାନେ ପରସ୍ପର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଶିଖିପାରିବେ। ନା the syllabus can be covered quickly. ସିଲାବସ୍ଟା ଶୀଘ୍ର ସରିଯିବ ଯଦି ସେମାନଙ୍କ ଭିତରେ କ'ଣ ହେଲା, ଇଣ୍ଟରାକ୍ସନ୍ ଭଲ ହେଲା। କେଉଁଟା ବେଷ୍ଟ ଅପସନ୍ ଅଛି, ଆପଣଙ୍କୁ ଚୁଜ୍ କରିବାର ଅଛି। କ'ଣ ହେଇପାରେ? ଦେଖନ୍ତୁ, ଆପଣଙ୍କର ସିଲାବସ୍ଟା ହେଲା ଇଣ୍ଟରାକ୍ସନ୍ ଦ୍ୱାରା କଭର ହେଇଯିବ, ତାର କିଛି ମାନେ ନାହିଁ। ଠିକ୍ ହେଲା। ତାପରେ ରହିଲା କ'ଣ? କ୍ୱେଶ୍ଚିନ୍ ଆନ୍ସର୍ କରିବା କେବେ ହେଲେ ବି ଏଇଟା ରୋଟ୍ ମେମୋରି କ୍ୱେଶ୍ଚିନ୍ ଆନ୍ସର୍ କରାଇବା, ପିଲାମାନେ ସେଇଟା ଶିଖିବେ, ସେଇଟା କେବେ ହେଲେ ବି ଗୋଟେ ପଜିଟିଭ୍ ଅପସନ୍ ନୁହେଁ। ଆଉ ହେଲା ଟିଚର କ୍ଲାସ୍କୁ କଣ୍ଟ୍ରୋଲ କରିପାରିବ। କ୍ଲାସ୍କୁ ଟିଚର କଣ୍ଟ୍ରୋଲ କରିବାର କିଛି ନାହିଁ, କାହିଁକି ନା ଟିଚର ହେଉଛି ଫାସିଲିଟେଟର, ସୁବିଧାଦାତା।
କ୍ଲାସରୁମ୍ରେ ପିଲା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ କରିବେ, ବହୁତ ସାରା ଆକ୍ଟିଭିଟିରେ ଏଙ୍ଗେଜ୍ ହେବେ, ପ୍ଲେୱେ ମେଥଡ଼ରେ ସେମାନେ ଜ୍ଞାନର କନଷ୍ଟ୍ରକ୍ସନ୍ କରିବେ। ଆପଣଙ୍କୁ କ୍ଲାସରୁମ୍କୁ କଣ୍ଟ୍ରୋଲ କରିବାର କିଛି ଆବଶ୍ୟକତା ନାହିଁ, ଠିକ୍ ହେଲା? ତାହେଲେ ଏଥିରେ କ୍ଲାସରୁମ୍ କଣ୍ଟ୍ରୋଲ ହେବ ବୋଲି ଏଇଟା ମଧ୍ୟ ନେଗେଟିଭ୍ ଅପସନ୍ ରହିଛି। ପଜିଟିଭ୍ ଅପସନ୍ ହେଲା the learner social skill, they learn social skill. ସେମାନଙ୍କର ସାମାଜିକ ଦକ୍ଷତା ବୃଦ୍ଧି ପାଇବ ଯଦି ସେମାନେ ଇଣ୍ଟରାକ୍ଟ କରନ୍ତି ପରସ୍ପର ସହିତ, ସାଙ୍ଗସାଥିମାନଙ୍କ ସହିତ ରହିଲେ, ଠିକ୍ ହେଲା? ସୋ ଆପଣଙ୍କର ଅପସନ୍ ଯେଉଁଟା ଏ ରହିଛି, ସେଇଟା ହେଇଯିବ ବିଲକୁଲ correct option. According to Kohlberg, a teacher can instill moral values in children by. ଦେଖନ୍ତୁ, କୋହଲବର୍ଗ ଅନୁଯାୟୀ, କୋହଲବର୍ଗ ଯଦି କହିବା, ମୋରାଲ ଡେଭଲପମେଣ୍ଟର ଥିଓରି ଦେଇଛନ୍ତି, ଲେଭେଲ୍ ଅଫ୍ ଦେଇଛନ୍ତି ମୋରାଲିଟି, ତିନିଟା ଲେଭେଲ୍ ସେ ଦେଇଛନ୍ତି, pre conventional level, conventional level and post conventional level. ଆଉ ପ୍ରତି ଲେଭେଲରେ ସେ ଦୁଇ ଦୁଇଟା ଷ୍ଟେଜ୍ ଦେଇକି ଟୋଟାଲ୍ ଆପଣଙ୍କର ଛଅଟା ଷ୍ଟେଜେସ୍ ଅଫ୍ ମୋରାଲ ଡେଭଲପମେଣ୍ଟ ମଧ୍ୟ ଦେଇଛନ୍ତି। ତାହେଲେ ଏ କ୍ୱେଶ୍ଚିନ୍ କହିବା କଥା, କୋଲବର୍ଗଙ୍କ ଅନୁଯାୟୀ ଟିଚର ମୋରାଲ ଭ୍ୟାଲ୍ୟୁ କେମିତି ଡେଭଲପ୍ କରିପାରିବ ପିଲାଙ୍କ ଭିତରେ? Laying clear rule of behaviour, behaviour କ'ଣ କ'ଣ ରୁଲ୍ ଅଛି ସେଇଟା ସେ କହିଦେବ directly. Giving importance to religious technique, ମାନେ ଯେଉଁ ଧାର୍ମିକ ଟେକ୍ନିକ୍ ଗୁଡ଼ାକ ଅଛି ସେଇ ସବୁ ପିଲାଙ୍କୁ କରିବାକୁ କହିବ। Giving strict instruction how to behave, କେମିତି ବିହେଭ୍ କରାଯାଏ ସେଥିପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେବ। ନା involving them in discussion on moral values, ନା ବହୁତ ସାରା ମୋରାଲ ଭ୍ୟାଲ୍ୟୁଜ୍ର ଡିସ୍କସନ୍ରେ ପିଲାକୁ ଇନଭଲ୍ଭ କରେଇବ। କେଉଁଟା ବେଷ୍ଟ ଲାଗୁଛି ଏଠି? ନିହାତି ଭାବରେ ଆନ୍ସର୍ ଦିଅନ୍ତୁ। ତାହେଲେ ଯଦି ଆମେ ଦେଖିବା, ସବୁଠୁ ବେଷ୍ଟ ତରିକା ହେବ ଟିଚର ନିଜେ ମୋରାଲ ଭ୍ୟାଲ୍ୟୁକୁ ମାନେ ଫଲୋ କରିବ, କାହିଁକି ନା ଇଏ ହେଉଛି ବ୍ୟବହାର, ଆଉ ବ୍ୟବହାର ହେଉଛି ସବୁବେଳେ ଟିଚର ଯଦି ନିଜେ ମୋରାଲ ଭ୍ୟାଲ୍ୟୁ ମାନେ ଦେଖେଇବ କ୍ଲାସରୁମ୍ରେ, ତାହେଲେ ପିଲାମାନେ ଅଟୋମେଟିକାଲି ମୋରାଲିଟି ତାଠୁ ଶିଖିଯିବେ। ଏଇଟା ହେଉଛି ବେଷ୍ଟ ଅପସନ୍ ହେବା ଦରକାର। କିନ୍ତୁ ଆମକୁ ଏ ଚାରିଟା ଅପସନ୍ରୁ ଗୋଟେ ବାଛିବାର ଅଛି, ଏ ଚାରିଟାରୁ ଗୋଟେ ବାଛିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆମେ ବେଷ୍ଟ ଦେଖିବା, ଆକର୍ଡ଼ିଂ ମାନେ ସାଇକୋଲୋଜିକାଲି ଅଗର ଯଦି ଥିଙ୍କ କରିବା, ମୋରାଲ ଭ୍ୟାଲ୍ୟୁଜଟା କେବେ ଶିଖାଯାଏନି। ଏଇଟା ସବୁବେଳେ ଏନଭାୟରମେଣ୍ଟରୁ ଆମେ ଦେଖିବା, ଦେଖିକି ପିଲା ଅବଜର୍ଭ କରିବ। ଯଦି ଆପଣ ମୋରାଲ ଭ୍ୟାଲ୍ୟୁଜ୍ ପିଲାକୁ ଶିଖେଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ସେ ଆଜ୍ ଅ ଟିଚର ମୋରାଲିଟି ଥିବା ଦରକାର ଆପଣଙ୍କ ପାଖରେ, how to behave others, ସମସ୍ତଙ୍କ ସହିତ ସମାଜୀକରଣ କେମିତି ଆପଣ ସୋସିଆଲ ବିହେଭିୟର ଦେଖାଉଛନ୍ତି, ସେଇଟାକୁ ପିଲା ସବୁବେଳେ ଅବଜର୍ଭ କରୁଛି। ସେଇଟା ନିଜେ ହିଁ ମୋରାଲ ଭ୍ୟାଲ୍ୟୁ ଫଲୋ କରନ୍ତୁ, ନିଜେ ମାନନ୍ତୁ ମୋରାଲିଟିକୁ, ପିଲା ଆପେ ଆପେ ସେଇଟାକୁ ମାନିବ, ଠିକ୍ ହେଲା? ଇଏ ଚାରିଟା ଅପସନ୍ ଭିତରୁ କେଉଁଟା ସବୁଠୁ ପଜିଟିଭ୍ ଅଛି ଦେଖିବା। Laying clear rule of behaviour, ଆପଣ ବ୍ୟବହାର କ୍ଲିୟର ରୁଲ୍ ବତେଇଦେବେ ପିଲାକୁ, ହେଲା ଏମିତି ବ୍ୟବହାର କରିବା କଥା, ପିଲା କରିବ, ଏଇଟା ଭୁଲିଯିବ। Giving importance to religious technique, religious technique ଖାଲି ହେଇଗଲେ ପିଲା ମୋରାଲିଟି ବଢ଼ିଯିବ ବା ପିଲା ମୋରାଲ ଭ୍ୟାଲ୍ୟୁଜ୍ରେ ଭଲ ହେଇଯିବ, ତାର ବି କିଛି ମାନେ ନାହିଁ। ଆଉ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେବାର ହିଁ ନାହିଁ କି ପିଲା ବିହେଭ୍ କେମିତି କରିବ। ସବୁଠୁ ବେଷ୍ଟ ଆପଣ ସେ ମୋରାଲ ବିହେଭିୟର ନିଜେ କରନ୍ତୁ। ଛାଡ଼, ସେଇଟା ତ ଅପସନ୍ରେ ହିଁ ନାହିଁ। ତ ଫାର୍ଷ୍ଟ ଅପସନ୍ ଏଠି ଠିକ୍ ହେଇଯିବ, involving them in discussion of moral issue. ବହୁତ ସାରା ମୋରାଲ ଇସ୍ୟୁଜ୍ ଆଣନ୍ତୁ, ତାକୁ ଡିସ୍କସ୍ କରାନ୍ତୁ, ପିଲା ନିଜେ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭୁଲ। କ୍ଲିୟର? ଏ ତିନିଟା ଭିତରୁ, ଏ ଚାରିଟା ଭିତରୁ ଏ ତିନିଟା ବିଲକୁଲ ଭୁଲ ଅଛି। ଅପସନ୍ ୱାନ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Which of the following is a feature of a progressive behavior? ଗୋଟେ ପ୍ରଗତିବାଦୀ ବ୍ୟବହାର ପାଇଁ ହେଲା କେଉଁଟା ଗୋଟେ feature? Frequent test and examination, flexible timetable and sitting arrangement, instruction based solely on described textbooks, emphasis on scoring good marks on examination. ତାହେଲେ ପ୍ରୋଗ୍ରେସିଭ୍ ବିହେଭିୟର ଆପଣ କେମିତି କରିପାରିବେ? ପ୍ରୋଗ୍ରେସିଭ୍ ବିହେଭିୟର ଗୋଟେ ହେଉଛି ପଜିଟିଭ୍ ବିହେଭିୟର, ଯେଉଁଟା ହେଉଛି ଲର୍ଣ୍ଣିଂ ଆପଣଙ୍କର, ମୋଡିଫିକେସନ୍ ଅଫ୍ ବିହେଭିୟର ଯେଉଁଟାକୁ ଆମେ ଶିକ୍ଷଣ କହୁଛେ, ସେଇଟା ହେଲା ବାରମ୍ବାର ଆପଣ ଟେଷ୍ଟ ଆଉ ଏକ୍ଜାମ୍ ଦେଇଦେଲେ ଆପଣଙ୍କର ବିହେଭିୟର ପ୍ରୋଗ୍ରେସିଭ୍ ହେଇଯିବ, ତାର କିଛି ମାନେ ନାହିଁ। ଆଉ ରହିଲା scoring good marks, good marks score କରିବା ଆପଣଙ୍କର ସେଇଟା ଏଜୁକେସନର ମତଲବ ନୁହେଁ କି ଏମ୍ ମଧ୍ୟ ନୁହେଁ। Instruction based on solely and described on text book, କେବଳ ଟେକ୍ସଟ ବୁକ୍ ଦ୍ୱାରା ହିଁ ଆପଣ ଇନଷ୍ଟ୍ରକ୍ସନ୍ ନେବେ, ଏଇଟା ମଧ୍ୟ ଶିକ୍ଷଣ ନୁହେଁ। ରହିଗଲା କ'ଣ? ଅପସନ୍ ନମ୍ବର ବି, ଯେଉଁଟା ହେଉଛି best option, flexible time table. Flexibility ହେଉଛି ଗୋଟେ ପଜିଟିଭ୍ ୱାର୍ଡ଼। ସବୁବେଳେ ଆପଣଙ୍କର ଫ୍ଲେକ୍ସିବିଲିଟି ହେବା ଦରକାର ଆକର୍ଡ଼ିଂ ଟୁ ପିଲାର ନିଡ୍। ଯଦି କହିବା, ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ସମସ୍ତଙ୍କ ଭିତରେ, ସୋ ଇଣ୍ଡିଭିଜୁଆଲ ନିଡ୍ ଅନୁଯାୟୀ ଆମେ କ୍ଲାସରୁମ୍କୁ ଫ୍ଲେକ୍ସିବଲ୍ କରିବା, ଆମ ଟାଇମ୍ ଟେବୁଲକୁ ମଧ୍ୟ ଫ୍ଲେକ୍ସିବଲ୍ କରାଇବା ପିଲା ନିଡ୍ ଅନୁଯାୟୀ। ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଚେଞ୍ଜ କରାଇବାର ଦରକାର ପଡ଼େ ସବୁବେଳେ, ଠିକ୍ ହେଲା? That's Y ଆପଣଙ୍କର ଅପସନ୍ ବି ହେଇଯିବ right answer. Next question, a teacher makes use of variety of task to cater to the different learning style of her learners. She is influenced by. ଯଦି ଆମେ ଦେଖିବା, ଗୋଟେ ଟିଚର ଅଛି, ସେ କ'ଣ କରେ ନା ବହୁତ ସାରା ଟାସ୍କକୁ କ୍ୟାଟର କରୁଛି, ଭେରାଇଟି ଅଫ୍ ଟାସ୍କ ପ୍ରୋଭାଇଡ଼ କରୁଛି ତା ପିଲାମାନଙ୍କୁ, ଆଉ different type of learning style ଦେଉଛି ପିଲାଙ୍କୁ। ହେଲା, ଗୋଟେ ଷ୍ଟାଇଲରେ ପିଲାଙ୍କୁ ପଢ଼ଉନି, ଅଲଗା ଅଲଗା ମେଥଡ଼ ୟୁଜ୍ କରୁଛି ପିଲାଙ୍କୁ ପଢ଼ିବା ପାଇଁ। ତାହେଲେ ଟିଚର କାହା ଦ୍ୱାରା ଇନଫ୍ଲୁଏନ୍ସ ଅଛି? Vygotsky socio cultural theory, Piaget's cognitive development theory, କୋହଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି ନା ଗାର୍ଡନର୍ସ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି? ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଅଛି। ଟିକେ ଭାବନ୍ତୁ, 6 ନମ୍ବର ଆନ୍ସର କ'ଣ ହୋଇପାରେ? ତାହେଲେ ଆନ୍ସର ଆପଣଙ୍କର ହେବ ଗାର୍ଡନର୍ସ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି। କାହିଁକି ନା ଦେଖନ୍ତୁ, ଏଠି ଟିଚର କ'ଣ କରୁଛି? ଭେରାଇଟି ଅଫ୍ ଟାସ୍କ ପ୍ଲାନ୍ କରୁଛି, ପିଲାଙ୍କୁ ହେଲା ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ ପ୍ରୋଭାଇଡ଼ କରୁଛି। କାରଣ ପିଲା ହେଉଛି ଗୋଟେ ଟାଇପ୍ର ଇଣ୍ଟେଲିଜେନ୍ସ ତା ଭାବରେ ନାହିଁ, ତା ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଅଛି। କେଉଁ ପିଲା ଖେଳରେ ବହୁତ ଭଲ ହେଇପାରେ, ବଡିଲି କାଇନେଥେଟିକ୍ ହେଲା, କାଇନେସ୍ଥେଟିକ୍ ହେଇଥିବ। କେଉଁ ପିଲା ହେଉଛି ତାର ଇଣ୍ଟରପର୍ସନାଲ ସ୍କିଲ୍ ବହୁତ ଭଲ ଥିବ, କେଉଁ ପିଲାର ଇଣ୍ଟ୍ରା ପର୍ସନାଲ ସ୍କିଲ୍ ଭଲ ଥିବ, ବୁଝିପାରୁଛନ୍ତି? କେଉଁ ପିଲା ହେଉଛି ସ୍ପାସିଆଲ ଲିଙ୍ଗୁଇଷ୍ଟିକ୍ ଗୁଣ ତାର ଭଲ ଥିବ, କେଉଁ ପିଲା ନ୍ୟାଚୁରାଲିଷ୍ଟିକ୍ ଥିବ, କେଉଁ ପିଲା ମ୍ୟୁଜିକ୍ରେ ଭଲ ଥିବ, କେଉଁ ପିଲା ଡାନ୍ସରେ ଭଲ ଥିବ, ହେଲା। ତା ସହିତ କେଉଁ ପିଲା ହେଉଛି ଇଣ୍ଟେଲେକ୍ଚୁଆଲ ଆବିଲିଟି ଲାଙ୍ଗୁଏଜରେ ଭଲ ଥିବ। ତା ସହିତ ତାର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଅଛି। ସବୁ କ୍ଷେତ୍ରକୁ ଯେହେତୁ different variety of task provide କରୁଛି, that's Y ଆମେ ଯିବା ଅପସନ୍ ଡି ହେବ ଏଠି ବେଷ୍ଟ ଆନ୍ସର୍। ଯେତେବେଳେ ଖାଲି ପିଅର ଲର୍ଣ୍ଣିଂ ଏସବୁ ରହିବ, ସମାଜୀକରଣ ପିଲାର ଅଧିକ ହେଉଥିବ, ବହୁତ ପିଲା ଇନଭଲ୍ଭ ହେଉଥିବ ଗ୍ରୁପ୍ ୱାର୍କରେ, ସେ ସମୟରେ ଆମେ ସୋସିଆଲ କଲଚରାଲ ଥିଓରି କହିପାରିବା, ଯେଉଁଟାକି ଭାଇଗୋସ୍କି ଦେଇଥିଲେ। ପିଆଜେ ସବୁବେଳେ ଆପଣଙ୍କର ଲାଙ୍ଗୁଏଜ ତା ସହିତ ମାନେ ଅଧିକ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେମିତି ପିଲା ଲାଙ୍ଗୁଏଜ ଶିଖୁଛି, ରିଜନିଂ ସ୍କିଲ୍ସ, ତାର ମ୍ୟାଥମେଟିକାଲ ସ୍କିଲ୍ ରହିଛି, ଯେଉଁଟା ତାର ବ୍ରେନ୍ ଉପରେ ଡିପେଣ୍ଡ କରେ, ତା ବିଷୟରେ ସେ କହିଛନ୍ତି। ଆଉ କୋହଲବର୍ଗ କଥା କହିବା ଯେତେବେଳେ, ସେ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ନୈତିକ ବିକାଶ ବିଷୟରେ ସେ ବୁଝେଇଛନ୍ତି। ଆନ୍ସର ହେବ ଆପଣଙ୍କର option number D. Vygotsky emphasized the significance of the role played by which of the following factors in the learning children? ତାହେଲେ ଭାଇଗୋସ୍କି ଅଛି, ତାହେଲେ ଭାଇଗୋସ୍କି କାହା ଉପରେ ଅଧିକ ଫୋକସ୍ ଦେଇଛନ୍ତି ହେଲା? କେଉଁ factor? Physical factor, social factor, heredity factor ନା ମୋରାଲ ଫ୍ୟାକ୍ଟର? ମୋରାଲ ଫ୍ୟାକ୍ଟର ହେଉଛି କୋହଲବର୍ଗଙ୍କର, ସୋସିଆଲ ଫ୍ୟାକ୍ଟର ହେଇଯିବ ଭାଇଗୋସ୍କିଙ୍କର, ହେଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। A school gives preference to girls while preparing student for a state level solo song competition. କ'ଣ ହେଇଛି ନା ରାଜ୍ୟସ୍ତରୀୟ ଗୋଟେ ସୋଲୋ ସଙ୍ଗ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଗୋଟେ ସ୍କୁଲ ପ୍ରିଫରେନ୍ସ ଦେଉଛି ଓନ୍ଲି ଗର୍ଲସ ମାନଙ୍କୁ। ତାହେଲେ ଏଇଟା କ'ଣ ଦର୍ଶାଉଛି? ପ୍ରୋଗ୍ରେସିଭ୍ ଥିଙ୍କିଂ ହେଉଛି, ଜେଣ୍ଡର ବାୟସ୍ ହେଉଛି, ଗ୍ଲୋବାଲ ଟ୍ରେଣ୍ଡସ୍ ହେଉଛି ନା ପ୍ରାଗମାଟିକ୍ ଆପ୍ରୋଚ୍ ଏଇଟା? 8 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଯଦି ଗର୍ଲସ ମାନଙ୍କୁ ପ୍ରିଫରେନ୍ସ ଦେଉଛି, ୟା ଅର୍ଥ ଓଭିୟସଲି ଏଠି ଜେଣ୍ଡର ବାୟସ୍ ହେଉଛି। କାହିଁକି? କେବଳ ଆପଣଙ୍କର ସଙ୍ଗ କମ୍ପିଟିସନରେ ଓନ୍ଲି ଗର୍ଲସ ମାନେ ହିଁ ଭଲ ପରଫର୍ମ କରିବେ ବୋଲି ଏମିତି କେଉଁଠି ଲେଖା ହେଇଛି? ବଏଜ୍ ମାନେ ବି କରିପାରିବେ। ଯେହେତୁ ଇଏ ସ୍କୁଲଟା ପ୍ରିଫରେନ୍ସ ଓନ୍ଲି ଗର୍ଲସକୁ ଦେଲା, ତାହେଲେ ଇଏ କ'ଣ କରିଛି ନା ଆପଣଙ୍କର ଜେଣ୍ଡର ବାୟସ୍ କରିଛି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା। Includes indoctrination of fact, include teacher from marginalized group, ମାନେ ମାର୍ଜିନାଲାଇଜ୍ଡ ଗ୍ରୁପରୁ ଆପଣଙ୍କୁ ଟିଚରକୁ ନିଏ, celebrate diversity in the classroom ନା encourage strict admission procedures? No, strict admission procedure ସେମିତି କିଛି ନାହିଁ କି ମାର୍ଜିନାଲାଇଜ୍ଡ ଗ୍ରୁପରୁ ହିଁ ଟିଚର ଆସିବେ, ସେମିତି ବି କିଛି ନାହିଁ, ଠିକ୍ ହେଲା। ଆଉ ଇନଡକ୍ଟ୍ରିନେସନ୍ ଫ୍ୟାକ୍ଟ ସେଗୁଡ଼ାକ କିଛି ନାହିଁ। ଆନ୍ସର ହେଇଯିବ ଆପଣଙ୍କର celebrates diversity in the classroom. ହେଲା ସବୁବେଳେ ଇନକ୍ଲୁସିଭ୍ ଏଜୁକେସନ୍ ହେଲା ଡାଇଭର୍ସିଟିକୁ ସେଲିବ୍ରେଟ୍ କରେ, ଅର୍ଥାତ୍ ଆମେ ସମସ୍ତେ ହେଉଛେ ଅଲଗା। ଦୁଇଟା ଟ୍ୱିନ୍ସକୁ ମଧ୍ୟ ଯଦି ଆମେ କମ୍ପେୟାର କରିବା, ସେ ଦୁଇ ଜଣ ମଧ୍ୟ ଅଲଗା ଅଛନ୍ତି, ଟୋଟାଲି ସେମ୍ କେହି ବି ନୁହନ୍ତି। That's Y ଆମେ ସବୁବେଳେ ଡାଇଭର୍ସିଟିକୁ ସେଲିବ୍ରେଟ୍ କରିବା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ହେଲା ଗୋଟେ ରେଗୁଲାର କ୍ଲାସରୁମ୍ରେ ରେଗୁଲାର ସିଲାବସ୍ ସହିତ ସମସ୍ତଙ୍କୁ ଏକାଠି ପଢ଼େଇବା, ସେଇଟା ହେଉଛି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। When a child fails, it mean? ଯଦି ଗୋଟେ ପିଲାଟା ଫେଲ୍ ହେଉଛି, ତାର ଅର୍ଥ କ'ଣ? The system has failed, ଆମର ଏଜୁକେସନ୍ ସିଷ୍ଟମ୍ ହିଁ ଫେଲ୍ ହେଇଛି, ନା child is not fit for the study, ନା ପିଲା ହେଉଛି ପଢ଼ିବା ପାଇଁ ଫିଟ୍ ନଥିଲା, the child has not memorized, ପିଲା ହେଲା ମନେ ରଖିନଥିଲା ଘୋଷିକି ଆନ୍ସରକୁ ପ୍ରପରଲି, ନା the child should have taken private tuition, ମାନେ ଗୋଟେ ପିଲାକୁ ପ୍ରାଇଭେଟ୍ ଟ୍ୟୁସନ୍ର ଦରକାର ଥିଲା, ସେ ନେଲାନି ବୋଲି ଫେଲ୍ ହେଇଗଲା। କ'ଣ ଆପଣ ଭାବନ୍ତି, କେଉଁଟା ଠିକ୍ ହେବ ଆନ୍ସର? ତାହେଲେ ଇଏ ସବୁ ଯେତେ ବି ଅପସନ୍ ଅଛି ନା, ଏ ତିନିଟା ଯାକ ପୁରା ବକୱାସ ଅଛି। ପ୍ରଥମ ଜିନିଷ ହେଲା child is not fit for the study. ଏମିତି କୌଣସି ପିଲା ନାହିଁ ଯିଏକି ଫିଟ୍ ନାହିଁ ପଢ଼ିବା ପାଇଁ। ସମସ୍ତେ ନିଜ ଭିତରେ ହେଲା ଆଣିକି ଆସିଥାନ୍ତି ଇନହେରେଣ୍ଟ ଆବିଲିଟିଜ୍। ଆମକୁ ସେଇଟା ବାହାର କରିବାର ଅଛି, ସେ ପିଲା କେଉଁ ଫିଲ୍ଡରେ ବେଟର୍। ତାହେଲେ ଆମେ କହିପାରିବାନି ସେ ଫିଟ୍ ନଥିଲା। The child has not memorized, ପିଲା ଘୋଷି ମନେ ରଖି ନଥିଲା। ଆପଣ କାହିଁକି ତାକୁ ଘୋଷିକି ମନେ ରଖାଉଛନ୍ତି? ଏହାର ଆବଶ୍ୟକତା ହିଁ ନାହିଁ। The child should have taken private tuition, କାହିଁକି ଦରକାର ପ୍ରାଇଭେଟ୍ ଟ୍ୟୁସନ୍ର? ଆନ୍ସର ହେଇଯିବ option number A, the system has failed. ଆମେ ତାକୁ ଭଲସେ ଶିଖେଇ ପାରିନେ, ସେଥିପାଇଁ ସେ ଶିଖିପାରିନି। That's Y option A ହେଇଯିବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ question, which of the following is the domain of learning? କେଉଁଟି ହେଲା ଲର୍ଣ୍ଣିଂ ବା ଶିକ୍ଷଣର ଗୋଟେ ଡୋମେନ୍?
Spiritual, professional, experiential, affective, କେଉଁଟି ହେଉଛି ଗୋଟେ ଲର୍ଣ୍ଣିଂ ଡୋମେନ୍? ତାହେଲେ ଆମେ ଜାଣିଛେ ଗୋଟେ ହେଉଛି ଆପଣଙ୍କର କଗ୍ନିଟିଭ୍ ଡୋମେନ୍, କଗ୍ନିଟିଭ୍ ସଂଜ୍ଞାନାତ୍ମକ, ଗୋଟେ ହେଲା ଆପଣଙ୍କର ଆଫେକ୍ଟିଭ ଡୋମେନ୍ ଯେଉଁଟା ହେଉଛି ଭାବାତ୍ମକ, ଆଉ ଗୋଟେ ହେଲା ସାଇକୋମୋଟର ଡୋମେନ୍ ଯେଉଁଟା ହେଉଛି ମନୋକ୍ରିୟାତ୍ମକ। ତା ଭିତରୁ ଆପଣଙ୍କର ଆଫେକ୍ଟିଭ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a teacher related factor affecting learning? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଗୋଟେ ଫ୍ୟାକ୍ଟର ଯେଉଁଟା ହେଉଛି ଟିଚର ରିଲେଟେଡ୍, ଓକେ, ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟ କରେ? Nature of the content of learning experience, ମାନେ ଲର୍ଣ୍ଣିଂ ଏକ୍ସପେରିଏନ୍ସରେ ଯେଉଁ କଣ୍ଟେଣ୍ଟ ରହିଛି ତାର nature, mastery over the subject matter, proper sitting arrangement, availability of teacher learning resources. ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ରିସୋର୍ସେସ୍ ଯଦି ଆମେ କହିବା, TLM କଥା କହିବା, ସେଇଟା ଟିଚର ଉପରେ ଡିପେଣ୍ଡ କରେ ନାହିଁ। ରହିଗଲା ସିଟିଂ ଆରେଞ୍ଜମେଣ୍ଟ, ପିଲାମାନଙ୍କର କରାଯାଏ, ଠିକ୍ ହେଲା। ଲର୍ଣ୍ଣିଂ ଏକ୍ସପେରିଏନ୍ସ ଯେଉଁଟା ରହିଛି ସେଇଟା ମଧ୍ୟ ଟିଚର ରିଲେଟେଡ୍ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି mastery over the subject matter. ଯଦି ଗୋଟେ ଟିଚର ରିଲେଟେଡ୍ କିଛି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ସବୁଠୁ ବଡ଼ ହେଇଥିବ ଆଉ ସେ ପିଲାର ଲର୍ଣ୍ଣିଂକୁ ଆଫେକ୍ଟ କରୁଥିବ, ସେଇଟା ହେଉଛି ତାର mastery over the subject matter. ଗୋଟେ ଟିଚର ଯଦି ଗୋଟେ ସବଜେକ୍ଟ ଯେଉଁଟା ସେ ପଢ଼ଉଛି ତା ଉପରେ ହିଁ ତାକୁ ମାଷ୍ଟ୍ରି ନାହିଁ, ସେ ଜାଣିନାହିଁ ଭଲସେ ସେ ସବଜେକ୍ଟକୁ, ତାର ହିଁ କନସେପ୍ଟ କ୍ଲିୟର ନାହିଁ, ତାହେଲେ ସେ ପିଲାଙ୍କୁ ବେଟର ୱେରେ କେମିତି ବୁଝେଇ ପାରିବ? That's Y option B ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। Error of learners often indicate, ତାହେଲେ ପିଲାର ଯେଉଁ ଏରର ରହିଛି ସେଟା କ'ଣ ଇଣ୍ଡିକେଟ୍ କରେ? ଆବସେନ୍ସ ଅଫ୍ ଲର୍ଣ୍ଣିଂ, ମାନେ ସେ ଶିଖି ନାହିଁ ବୋଲି। Socio economic status of the learner, ଏଇଟା ତ କେବେ ହେଲେ ବି ହେବନି। How they learn, the need for mechanical drill. ତାହେଲେ କ'ଣ ଗୋଟେ ପିଲାର ମାନେ ଏରର ସେ ଇଣ୍ଡିକେଟ୍ କରେ ହାଉ ଦେ ଲର୍ନ, କେମିତି ସେ ଶିଖୁଛି, ହେଲା, ଭୁଲରୁ ହିଁ ସେ ଶିଖିବ, ବାରମ୍ବାର ଭୁଲ କଲେ ତାକୁ ଠିକ୍ କଲେ, ହେଲା। ଅପସନ୍ ସି ହେବ ଏଠି correct answer. Which of the following is a teacher related factor affecting learning? କୋଉଟା ହେଉଛି ଟିଚରଟା ରିପିଟ୍ ହେଇଗଲା ସାୟଦ। ଆନ୍ସର ହେଇଯିବ mastery over the subject matter. Next ଯିବା। Which of the following statement is most appropriate in relation to adolescence? ଯଦି ଆମେ କୈଶୋର ମାନଙ୍କ କଥା ବିଚାର କରିବା, ସେ ରିଲେଟେଡ୍ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ? Increase in the incident of emotional upheavals, carefree nature towards study, thinking start reflecting in concrete actions, abrupt increase in the intelligence quotient. ତାହେଲେ ଯଦି ଦେଖିବା, ଇଣ୍ଟେଲିଜେଣ୍ଟ କୋସେଣ୍ଟରେ ଆବ୍ରପ୍ଟ ଇନକ୍ରିଜ୍ ହୁଏ ବୋଲି କିଛି ନାହିଁ, ଆଉ ରିଫ୍ଲେକ୍ଟିଂ କଂକ୍ରିଟ୍ ଆକ୍ସନରେ ହେଲା ସେମାନେ ଥିଙ୍କିଂ କରନ୍ତି ବୋଲି ସେମିତି ବି କିଛି ନାହିଁ। ଆମେ ଯଦି ଦେଖିବା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଏ ସମୟରେ ତାଙ୍କର ଇମୋସନାଲ ଅପହିଭେଲ୍ସ ଇନକ୍ରିଜ୍ ହେଇଯାଏ। ଅପସନ୍ ଏ ହେବ ଏଠି right answer. The most important factor in the effective teaching process is, ଗୋଟେ ପ୍ରଭାବଶାଳୀ ଟିଚିଂ ପ୍ରୋସେସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା କ'ଣ? Punctuality exhibited by teacher and student, ହେଲା, ଟିଚର ଆଉ ଷ୍ଟୁଡେଣ୍ଟ ପଙ୍କ୍ଚୁଆଲିଟିଟା ଇମ୍ପୋର୍ଟାଣ୍ଟ ବହୁତ। Mastery over content by the teacher, ଗୋଟେ ଟିଚରର ହେଉଛି କଣ୍ଟେଣ୍ଟ ଉପରେ ମାଷ୍ଟ୍ରି ରହିବ। ତା ସହିତ timely completion of the syllabus, ସେ ସିଲାବସ୍ଟାକୁ ଟାଇମଲି ସାରୁଥିବ। Teacher student dialogue, effective teaching process, କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଇଫେକ୍ଟିଭ ଟିଚିଂ ପ୍ରୋସେସ୍ର? ହେଲା, ତାହେଲେ ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଠି teacher student dialogue. That mean ଏଥିରେ ଦେଖନ୍ତୁ ଷ୍ଟୁଡେଣ୍ଟ ମଧ୍ୟ ଇନଭଲ୍ଭ ଅଛି ଆକ୍ଟିଭିଟିଜ୍ରେ। That's Y option C ହେବ କରେକ୍ଟ ଆନ୍ସର। ଆପଣଙ୍କ ଅପସନ୍ ସି ଯେଉଁ ଆନ୍ସର ସିଟ୍ ଅଛି, ତାହେଲେ ମଧ୍ୟ ଅପସନ୍ ସି ହିଁ ଦେଇଥିଲା। ନେକ୍ସଟ ଯିବା। Which of the following factors is a basis for the child centered education? ତାହେଲେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁ ଫ୍ୟାକ୍ଟରଟା ହେଉଛି important? Individual differences, child right, the Right Children to Free and Compulsory Education Act 2009, all children are equal in all respect. ତାହେଲେ ଏଠି ଆପଣଙ୍କୁ କନଫ୍ୟୁଜନ୍ ହେବାର ଚାନ୍ସ ବଢ଼ିଯିବ। ଦେଖନ୍ତୁ, କାହିଁକି ନା ସବୁ ପିଲା ସମାନ ଆଉ ସମସ୍ତଙ୍କୁ ରେସ୍ପେକ୍ଟ ମିଳିବା କଥା, ଏଇଟା ଆମକୁ ଇନକ୍ଲୁସିଭ୍ ଏଜୁକେସନ୍ କହୁଛି। ଇଏ ଷ୍ଟେଟମେଣ୍ଟ ବିଲକୁଲ କରେକ୍ଟ ଅଛି, କିନ୍ତୁ ଏଠି ଏ ଷ୍ଟେଟମେଣ୍ଟ କରେକ୍ଟ ହେବ ନାହିଁ। କାରଣ ଦେଖନ୍ତୁ, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁଟା ସବୁଠୁ ଅଧିକ? ଇଣ୍ଡିଭିଜୁଆଲ ଡିଫରେନ୍ସ। କାହିଁକି ନା ପ୍ରତ୍ୟେକ ପିଲା ହେଉଛି ସ୍ୱତନ୍ତ୍ର। ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କରାଇବା ମତଲବ ସବୁ ପିଲାର ନିଡ଼୍କୁ ଦେଖିକି ଆମେ ତାକୁ ତାଙ୍କ ଅନୁଯାୟୀ ମଲ୍ଟିପଲ୍ ୱେରେ ତାଙ୍କୁ ଶିଖେଇବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ହେଲା। ଏଠି ସବୁଯାକ ପଏଣ୍ଟ ପଜିଟିଭ୍ ହେଲେ ମଧ୍ୟ ଯେହେତୁ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ଦେଇଛି, ଚାଇଲ୍ଡ ସେଣ୍ଟର ଏଜୁକେସନ୍ରେ ସବୁଠୁ ବେଶୀ ଫୋକସ୍ କରିବା ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ, କାହିଁକି ନା ପ୍ରତ୍ୟେକ ପିଲାକୁ ଆମେ ସମାନ ବେଗରେ ଶିଖେଇ ପାରିବା ନାହିଁ, ହେଲା। ଅପସନ୍ ଏ ହେବ ଏଠି correct answer. Main characteristic of the emotionally motivated children is their, ତାହେଲେ ଗୋଟେ ପିଲା ଅଛି ଯିଏକି ଇମୋସନାଲି ମୋଟିଭେଟେଡ୍ ଅଛି, ଆପଣ କେମିତି ଜାଣିବେ? ଓଭର ରିଆକ୍ଟିଭ୍ ନେଚର, ମାନେ ଇମୋସନାଲି ସେ ପିଲା ମୋଟିଭେଟେଡ୍ ଅଛି ତ ତୋର ଓଭର ରିଆକ୍ଟିଭ୍ ନେଚର ଥିବ ନା ଇଣ୍ଟ୍ରୋଭର୍ଟ ହେଇଥିବ?
ନା balance way of presenting their view point, ତାର ଭ୍ୟୁ ପଏଣ୍ଟକୁ ସେ ବାଲାନ୍ସ ୱେରେ ପ୍ରେଜେଣ୍ଟ କରିପାରୁଥିବ, ନା ମେଲାନକଲିକ୍ ଡିମିନୋ ତାର ଥିବ? କେଉଁଟା ଠିକ୍ ଲାଗୁଛି ଆପଣଙ୍କୁ? ହେଲା, ସ୍ୟାଡ୍ ସ୍ୟାଡ୍ ତ ରହୁନଥିବ। ହେଲା, ଯିଏ ଯେଉଁ ପିଲା ଇମୋସନାଲି ମୋଟିଭେଟେଡ୍, ତାର ପଜିଟିଭ୍ ଗୁଣ ଥିବ ନା, ଏଇଟା ଗୋଟେ ପଜିଟିଭ୍ ଜିନିଷ। ତାହେଲେ ଓଭର ରିଆକ୍ଟିଭ୍ କେମିତି ଥିବ ସେ? ହେଲା, ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ ତ ଯେଉଁମାନେ କାହା ସହିତ କେବେ ହେଲେ ବି ମିଶି ପାରିବେନି, ହସି ପାରିବେନି, ବୁଝିପାରୁଛନ୍ତି ତ? ସେ ଟାଇପ୍ର କାହିଁକି ଥିବ? ଅପସନ୍ ସି ହେବ ବେଷ୍ଟ ଅପସନ୍। ବାଲାନ୍ସଡ we, ତାର ଗୋଟେ ବାଲାନ୍ସ we ଥିବ, ତାର ଭ୍ୟୁ ପଏଣ୍ଟକୁ ପ୍ରେଜେଣ୍ଟ କରିବାର, ସେ ଗୋଟେ ଭଲ ୱେରେ ନିଜର ଭ୍ୟୁକୁ ପ୍ରେଜେଣ୍ଟ କରିପାରୁଥିବ, ସେଇ ପିଲା ହେଉଛି ଇମୋସନାଲି ମୋଟିଭେଟେଡ୍। ଅପସନ୍ ସି ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ ଯିବା। ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ, ପୁନର୍ବଳନର ଯେଉଁ ନିୟମ ଅଛି, କାହା ସହିତ ଜଡ଼ିତ? ଥର୍ଣ୍ଡାଇକ୍, କୋହଲବର୍ଗ, ସ୍କିନର ନା ପାଭଲଭ? ତାହେଲେ ରେନଫୋର୍ସମେଣ୍ଟ ବିଷୟରେ ଆପଣଙ୍କର ଓପରାଣ୍ଟ କଣ୍ଡିସନିଂ ସ୍କିନର ଦେଇଥିଲେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର, ରେନଫୋର୍ସମେଣ୍ଟ ବା ପୁନର୍ବଳନ ଉପରେ। ଥର୍ଣ୍ଡାଇକ୍ ନୁହଁ, ଇଏଲ୍ ଥର୍ଣ୍ଡାଇକ୍ ଆମେରିକାନ ଥିଲେ ଆଉ ସେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଛନ୍ତି। କୋହଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ପାଭଲଭ କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। ନେକ୍ସଟ ଯିବା। Logical mathematical intelligence is associated with, ହେଲା, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସଟା କାହା ସହିତ ଜଡ଼ିତ? Two factor theory, group factor theory, hierarchical theory ନା multiple intelligence theory? Easy question ଅଛି। ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ହାୱାର୍ଡ ଗାର୍ଡନରଙ୍କର, ସେ ହିଁ ଦେଇଥିଲେ ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ। କାରଣ ବହୁତ ସାରା ଇଣ୍ଟେଲିଜେନ୍ସ ଅଛି ପିଲା ଭିତରେ, କେବେ ହେଲେ ବି ଆମେ ଗୋଟେ ଆସ୍ପେକ୍ଟ ଦେଖିକି କହିପାରିବାନି ଏ ପିଲାଟାର ମାନେ ବହୁତ ଭଲ ଅଛି, ବହୁତ ଇଣ୍ଟେଲିଜେଣ୍ଟ ଅଛି ବୋଲି। କାରଣ ଗୋଟେ ପିଲା ଅଲଗା ଅଲଗା ୱେରେ ସେ ଭଲ ହେଇପାରେ। ଓକେ, ତାହେଲେ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରିଛନ୍ତି ନିହାତି ଭାବରେ ଜଣାନ୍ତୁ। ଯଦି ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଯାହା କ୍ଲାସ୍ ଆସୁଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଥରେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ଧନ୍ୟବାଦ।
Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। କଣ୍ଟିନ୍ୟୁ କରିବା ଆମର ପ୍ରାକ୍ଟିସ୍ ସେଟ୍କୁ। ତ ୟା ଦେହରେ ଟୋଟାଲ୍ ଆମେ 25 କ୍ୱେଶ୍ଚିନ୍ ନେଇଛେ, ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ, ଆପଣଙ୍କର ଇଭାଲୁଏସନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ରହିଛି। ଆପଣଙ୍କର ଏଇଟା ଚାଲିଛି। ଆପଣଙ୍କର ଟୋଟାଲ୍ 50 ମାର୍କସର CDP, school management ଆଉ ଆପଣଙ୍କର ଇଭାଲୁଏସନ୍ ପଚାରିବ। ଆମେ 25 କରି ପ୍ରତ୍ୟେକ ସେଟ୍ରେ ଡିସ୍କସ୍ କରୁଛେ। ତେଣୁ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ସେଇଟା ଜଣାଇବେ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Which of the following factors does not impact teaching? ତାହେଲେ ଚାରୋଟି ଆପଣଙ୍କୁ ଦେଇଛି ଅପସନ୍, ତା ଭିତରୁ କେଉଁ ଫ୍ୟାକ୍ଟରଟା ପିଲାର ଟିଚିଂକୁ ପ୍ରଭାବିତ କରେ ନାହିଁ? ଠିକ୍ ହେଲା। ଦେଖନ୍ତୁ, ଆପଣଙ୍କର ଅପସନ୍ 1 କହୁଛି ଟିଚର୍ସ ନଲେଜ, ଶିକ୍ଷକର ଜ୍ଞାନ ଟିଚିଂକୁ ପ୍ରଭାବିତ କରେ ନା କରେ ନାହିଁ? ଯଦି ଆପଣ ଭାବନ୍ତୁ, ଏଣ୍ଡରେ ଆପଣ ଆନ୍ସର ଦେବେ। Classroom activities that encourage learning, କ୍ଲାସରୁମ୍ର activity ସେଇଟା ଆପଣଙ୍କର ଟିଚିଂକୁ ଇମ୍ପାକ୍ଟ କରେ ନା ନାହିଁ? Socio economical background of teachers and student, teacher ଆଉ ଷ୍ଟୁଡେଣ୍ଟର ଯେଉଁ ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେଇଟା ଆପଣଙ୍କର ଟିଚିଂକୁ ଇମ୍ପାକ୍ଟ କରେ ନା ନାହିଁ? ଲର୍ଣ୍ଣିଂ ଥ୍ରୁ ଏକ୍ସପେରିଏନ୍ସ, ଆପଣ ଯେଉଁ ଅନୁଭୂତି ମାଧ୍ୟମରେ ପିଲାକୁ ଶିକ୍ଷା ଦେଉଛନ୍ତି, ସେଇଟା ହେଉଛି ଟିଚିଂକୁ ଇମ୍ପାକ୍ଟ କରେ ନା ନାହିଁ? ୟା ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡଜ୍ not ଦେଇଛି, ଟିକେ ଧ୍ୟାନ ଦେଇ ପଢ଼ିବେ। ଦେଖନ୍ତୁ, ଆନ୍ସର ହେଇଯିବ socio economic background of teacher and student. ଗୋଟେ ଟିଚର ଆଉ ଗୋଟେ ପିଲାର ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେଇଟା ତା'ର ଟିଚିଂକୁ ଏତେ ପ୍ରଭାବିତ କରିବ ନାହିଁ। କିନ୍ତୁ ଜଣେ ଟିଚର ଯଦି ତାକୁ ବିଷୟ ଉପରେ ଜ୍ଞାନ ନାହିଁ, ଟିଚରର ନଲେଜ ନାହିଁ କେମିତି ପଢ଼ାଯିବ, କି ସେ ତା'ର ଟିଚିଂ ଆପ୍ଟିଟ୍ୟୁଡ଼ ବା ପେଡ଼ାଗୋଜି ଜାଣିନାହିଁ କେମିତି ପଢ଼େଇଯିବ, ତାହେଲେ ସେଇଟା ଟିଚିଂକୁ ବହୁତ ପ୍ରଭାବିତ କରିବ। ଆଉ କ୍ଲାସରୁମ୍ର ଆକ୍ଟିଭିଟି ତ ସବୁଠୁ ଇମ୍ପୋର୍ଟାଣ୍ଟ। ତାରି ଥ୍ରୁରେ ହିଁ ପିଲା ନଲେଜରେ ଜ୍ଞାନ ସହିତ ଜଡ଼ିତ ହୁଏ ବା କନଷ୍ଟ୍ରକ୍ଟ କରେ ନଲେଜର। କ୍ଲିଅର? ଆଉ ଲର୍ଣ୍ଣିଂ ଥ୍ରୁ ଏକ୍ସପେରିଏନ୍ସ, ଅନୁଭୂତି ମାଧ୍ୟମରେ ହିଁ ପିଲା ଶିଖିଥାଏ। ତେଣୁ ୟାକୁ ଆମେ କଦାପି କାଟିପାରିବା ନାହିଁ। ତ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି। ଏଇଟା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ଲିଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଏତେ ଲର୍ଣ୍ଣିଂକୁ ଇମ୍ପାକ୍ଟ କରିବ ନାହିଁ। ନେକ୍ସଟ ଯିବା। Achievement test are commonly used for the purpose of. ଦେଖନ୍ତୁ, ଆଚିଭମେଣ୍ଟ ଟେଷ୍ଟ କାହିଁକି କରାଯାଏ? ଠିକ୍ ହେଲା। Making selection for the specific job, କୌଣସି ସ୍ପେସିଫିକ୍ ଜବ୍ ପାଇଁ ସିଲେକ୍ସନ୍ କରିବା ପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟର ବ୍ୟବହାର କରେ ନା selecting candidate for a course, କୌଣସି କୋର୍ସ ପାଇଁ ଆମେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବା ପାଇଁ ଆଚିଭମେଣ୍ଟ ଟେଷ୍ଟ କରାଏ ନା identifying strength and weakness of learner। ଗୋଟେ ଲର୍ଣ୍ଣରର ଷ୍ଟ୍ରେନ୍ଥ ଆଉ ୱିକନେସ୍ କ'ଣ ରହିଛି, ସେଇଟା ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟ କରାଏ। ନା assessing the amount of learning after teaching, ପଢ଼େଇଲା ପରେ ପିଲା କେତେ ଶିଖିପାଇଲା ସେଇଟାକୁ ଆସେସ୍ କରିବା ପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟ କରାଏ। ଚାରିଟା ଅପସନ୍ ରହିଛି। ଆନ୍ସର୍ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆଚିଭମେଣ୍ଟ ଟେଷ୍ଟ କଥା କୁହାଯାଉଛି। ଏଥିରେ କ'ଣ କରାଯାଏ ନା କେତେ ଆମେ ଶିଖିଲେ ସେଇଟାକୁ ଆମେ ସେ ଟେଷ୍ଟ ଦ୍ୱାରା ମାପିଥାଉ। କ୍ଲିୟର? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କେତେ ଆମେ ଶିଖିଲେ ତାର ପରିମାପନ ଆମେ ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା କରିଥାଉ। ଦେଖନ୍ତୁ, ଏଠି ଯେଉଁ ଅଛି ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ ଆମେ ଜାଣୁ, ସେଇଟା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା କରାଯାଏ। ଠିକ୍ ହେଲା? ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ କ'ଣ ତ୍ରୁଟି ରହିଛି ତାର ନିଦାନ କରାଯାଏ, ନିଦାନାତ୍ମକ ମୂଲ୍ୟାୟନ ତାକୁ କୁହାଯାଏ। ପୁଣି ତାର ରିମେଡି ମଧ୍ୟ ଦିଆଯାଏ। ଠିକ୍ ହେଲା? ଆଉ ରହିଲା ସିଲେକ୍ସନ୍ ସ୍ପେସିଫିକ୍ ଜବ୍ ନୁହଁ, ଆଉ କ୍ୟାଣ୍ଡିଡେଟ୍ ଗୋଟେ କୋର୍ସ କରିବା। ପ୍ଲେସମେଣ୍ଟ ଇଭାଲୁଏସନ୍ ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ, ସେସବୁ ପଳେଇ ଆସିବ। ତ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଆଚିଭମେଣ୍ଟ ଟେଷ୍ଟ କରାଯାଏ କେତେ ଆମେ ଶିଖିଛେ ତାର ଆକଳନ ପାଇଁ, ଅପସନ୍ ଡି। ନେକ୍ସଟ ଯିବା। A good teacher is who? ଗୋଟେ ଭଲ ଶିକ୍ଷକ କିଏ? ଯିଏକି ଗିଭ୍ ୟୁଜଫୁଲ୍ ଇନଫର୍ମେସନ୍, ଯିଏ ପିଲାମାନଙ୍କୁ ୟୁଜଫୁଲ୍ ଇନଫର୍ମେସନ୍ ଦେଇଥାଏ। ଅପସନ୍ ବି ଅନୁଯାୟୀ ଏକ୍ସପ୍ଲେନ୍ କନସେପ୍ଟ ଆଣ୍ଡ ପ୍ରିନ୍ସିପଲ୍, ଯିଏକି କନସେପ୍ଟ ଆଉ ପ୍ରିନ୍ସିପଲ୍କୁ ଏକ୍ସପ୍ଲେନ୍ କରେ। ନା ଥର୍ଡ଼ ହେଉଛି gives printed notes to student, ଯିଏ ନୋଟ୍ସ ପ୍ରିଣ୍ଟ କରି ଷ୍ଟୁଡେଣ୍ଟମାନଙ୍କୁ ଦେଇଦିଏ। ନା ଇନ୍ସପାୟାର ଷ୍ଟୁଡେଣ୍ଟ ଟୁ ଲର୍ନ, ଯିଏ ପିଲାଙ୍କୁ ପଢ଼ିବା ପାଇଁ ବା ଶିଖିବା ପାଇଁ ଇନ୍ସପାଇରେସନ୍ ଦିଏ ବା ଇନ୍ସପାୟାର କରେ। କେଉଁଟା ହେଉଛି ଗୋଟେ ଭଲ ଟିଚରର ଗୁଣ? ବେଷ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ଭାବନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ କେଉଁଟା ଠିକ୍ ହେବ। ଦେଖନ୍ତୁ, ସବୁଠୁ ଏଠି ବେଷ୍ଟ ଗୁଣ ହେବ ଇନ୍ସପାୟାର ଷ୍ଟୁଡେଣ୍ଟ ଟୁ ଲର୍ନ। ହେଲା, ଖାଲି ୟୁଜଫୁଲ୍ ଇନଫର୍ମେସନ୍ ଦେଇଦେଲେ ସେଇଟା ଗୋଟେ ଗୁଡ୍ ଟିଚରର ଗୁଣ ହେବନି, କି ଯେକୌଣସି କନସେପ୍ଟ ପ୍ରିନ୍ସିପଲ୍କୁ ଆପଣ କେବଳ ଏକ୍ସପ୍ଲେନ୍ କରିଦେବେ, ସେଇଟା ତ ଟିଚର ସେଣ୍ଟର୍ଡ ମେଥଡ଼ ହେଇଯିବ। ଆମେ ସବୁବେଳେ ପିଲାଙ୍କୁ ଆକ୍ଟିଭିଟିରେ ଇନଭଲ୍ଭ କରାଇବା ଆଉ ପ୍ରିଣ୍ଟେଡ୍ ନୋଟ୍ସ ଦେଇଦେବା ଯଦି ଆମେ ଟିଚରର ଆବଶ୍ୟକତା ନାହିଁ, ପିଲା ପ୍ରିଣ୍ଟେଡ୍ ନୋଟ୍ସ ଦ୍ୱାରା ହିଁ ସବୁ ଶିଖିଯାଆନ୍ତା। ହେଲା, ତାହେଲେ ସବୁଠୁ ଭଲ ହେଉଛି ଇନ୍ସପାୟାର ଷ୍ଟୁଡେଣ୍ଟ ଟୁ ଲର୍ନ। ପିଲାଙ୍କୁ ଶିଖିବା ପାଇଁ ସବୁବେଳେ ଯିଏ ଇନ୍ସପାୟାର କରେ, ଆଜ୍ ଏ ଫାସିଲିଟେଟର ୱାର୍କ କରେ, ପିଲାଙ୍କ ଫ୍ରେଣ୍ଡ ରହେ, ଗାଇଡ଼ ହୁଏ, ଠିକ୍ ହେଲା, ସେ ଟିଚର ହେଉଛି ଭଲ ଟିଚର। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ମୁଭ୍ କରିବା। ମୁକ୍ ଷ୍ଟାଣ୍ଡସ୍ ଫର୍? ମୁକ୍ଟା କ'ଣ? ମୁକ୍ର ଫୁଲ୍ ଫର୍ମ କ'ଣ? Media Online Open Course, Massachusetts Open Online Course, Miranda Online Open Course ନା ମାସିଭ୍ ଓପନ୍ ଅନଲାଇନ୍ କୋର୍ସ? ୟାର ଫୁଲ୍ ଫର୍ମ ନିହାତି ଭାବରେ ଜଣାନ୍ତୁ। ଏର ଆନ୍ସର ହେଇଯିବ option number A, Massive Open Online Courses। Massive Open Online Courses ହେଉଛି ମୁକ୍ର ଫୁଲ୍ ଫର୍ମ। ନେକ୍ସଟ ଯିବା। ମ୍ୟାକ୍ସିମମ୍, ଆକ୍ଚୁଆଲି ମ୍ୟାକ୍ସିମମ୍ ହେବା କଥା, maximum participation of student during teaching is possible through। ତାହେଲେ ଯେତେବେଳେ ବି ଆମେ ଶିକ୍ଷଣ କାର୍ଯ୍ୟ କରୁଛେ, ସେ ସମୟରେ ସବୁଠାରୁ ଅଧିକ ପାର୍ଟିସିପେସନ୍ କେଉଁ ପଦ୍ଧତିରେ ହୁଏ? Lecture method, demonstration method, inductive method ନା text book method? Answer comment ବକ୍ସରେ ଦିଅନ୍ତୁ। ଲେକ୍ଚର ମେଥଡ଼ରେ କ'ଣ ହୁଏ? ଲେକ୍ଚର ମେଥଡ଼ରେ ଟିଚର, ଏଟା ଟିଚର ସେଣ୍ଟର୍ଡ ମେଥଡ଼, ଯେଉଁଥିରେ ବହୁତ ଅଧିକ ପିଲା ଥାଆନ୍ତି ଆଉ ହାୟର କ୍ଲାସ୍ ଥାଏ, ସେଠି ଏ ମେଥଡ଼ ୟୁଜ୍ କରାଯାଏ, ଯେଉଁଥିରେ କ'ଣ କରାଯାଏ ନା ଟିଚର ହିଁ ଆକ୍ଟିଭ ଥାଏ ଆଉ ସେ ହିଁ ସବୁଯାକ କହେ। ଡେମନଷ୍ଟ୍ରେସନ୍ ମେଥଡ଼, ଏଇଟା ମଧ୍ୟ ଟିଚର ସେଣ୍ଟର୍ଡ ମେଥଡ଼। ଏଥିରେ କ'ଣ ହୁଏ ନା ଟିଚର ଡେମନଷ୍ଟ୍ରେଟ୍ କରିକି ଦେଖେଇବେ, ତା ସହିତ ତାକୁ ଏକ୍ସପ୍ଲେନ୍ କରିବେ। ଠିକ୍ ହେଲା? ଟେକ୍ସଟ ବୁକ୍ ମେଥଡ଼, ଏଇଟା ବି ହେବ ନାହିଁ। ଆନ୍ସର ହେଇଯିବ ଆପଣଙ୍କର ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ ହେଉଛି ଯେଉଁଥିରେ ଆମେ କ'ଣ କରେ, ଏକ୍ଜାମ୍ପଲ୍ରୁ ରୁଲ୍ର ନିର୍ମାଣ କରେ। ଠିକ୍ ହେଲା? ଆମେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଆସେ ବା ରୁଲ୍ର କନଷ୍ଟ୍ରକ୍ସନ୍ କରେ। ବୁଝିପାରୁଛନ୍ତି? ତାହେଲେ ଇଣ୍ଡକ୍ଟିଭ୍ ମେଥଡ଼ରେ ହିଁ ଅଧିକ ସମସ୍ତଙ୍କର ପାର୍ଟିସିପେସନ୍ ଥାଏ। ତା ସହିତ ଯଦି ବି ଆପଣଙ୍କର ଅପସନ୍ରେ ଡିସ୍କସନ୍ ମେଥଡ଼ ହେଇଥାନ୍ତା, ତାହେଲେ ମଧ୍ୟ ସେଥିରେ ମଧ୍ୟ ବହୁତ ପାର୍ଟିସିପେସନ୍ ହୁଏ। ତେଣୁ ଇଏ ଚାରୋଟି ଅପସନ୍ ମଧ୍ୟରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ ଆପଣଙ୍କର ଆରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼, ଯେଉଁଥିରେ ଆପଣ ବହୁତ ସାରା ଏକ୍ଜାମ୍ପଲ୍ ଆଗ ଡିସ୍କସ୍ କରନ୍ତି, ତାପରେ ଆପଣ ରୁଲ୍କୁ କ୍ରିଏଟ୍ କରନ୍ତି। କ୍ଲିୟର? ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆସର୍ଟେନ୍ସ। ଦେଖନ୍ତୁ, ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ରୁ ଆପଣ କ'ଣ ବୁଝୁଛନ୍ତି? Student performance at the beginning of instruction, ଇନଷ୍ଟ୍ରକ୍ସନ୍ର ବିଗିନିଂରେ ଏଇଟା ଦିଆଯାଏ। ଲର୍ଣ୍ଣିଂ ପ୍ରୋସେସ୍ sorry, learning progress and failures during instruction. Instruction ଦେବା ସମୟରେ ଆପଣଙ୍କର ଲର୍ଣ୍ଣିଂର ପ୍ରୋଗ୍ରେସ୍ ଆଣ୍ଡ ଫେଲିଓର ସେଇଟା, ନା degree of achievement of instruction at the end, ଏଣ୍ଡରେ ଆପଣଙ୍କର ଡିଗ୍ରୀ ଅଫ୍ ଆଚିଭମେଣ୍ଟ ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଏ, ନା causes and remedy of persistent learning problems during instructions. ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ହେଉଛି ଯେଉଁ ସମୟରେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ହେଲା, ତା ଦେହରେ କ'ଣ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ ରହୁଛି, ହେଲା, ତାର ନିଦାନ କରିବା ପରେ ତାକୁ ରିମେଡ଼ିଆଲ ଟିଚିଂ ଦେବା, ଏଇଟା ହେଉଛି ଆପଣଙ୍କର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଅପସନ୍ ଡି ହେବ ବେଷ୍ଟ ଅପସନ୍ ଏଠି, ଯେଉଁଥିରେ କ'ଣ ନା ଆପଣ ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ ଯାହା ବି ଲର୍ଣ୍ଣିଂରେ ପ୍ରୋବ୍ଲେମ୍ ଆସୁଛି, ସେଇଟା ଆପଣ ଜାଣିବେ ଆଉ ତାକୁ ରିମେଡ଼ି କରିବେ, ତାକୁ ହିଁ କୁହାଯାଏ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଅପସନ୍ ଡି। ନେକ୍ସଟ ଯିବା। Instructional aids are used by the teachers. Teacher ବହୁତ ସାରା ଇନଷ୍ଟ୍ରକ୍ସନାଲ ଏଡ୍ର ବ୍ୟବହାର କରନ୍ତି ବା ଟିଚିଂ ଲର୍ଣ୍ଣିଂ ମଟେରିଆଲ୍ସର ବ୍ୟବହାର କରନ୍ତି। ତାହେଲେ ସେଇଟା କ'ଣ କରେ? ଗ୍ଲୋରିଫାଏ ଦ କ୍ଲାସ୍, କ୍ଲାସ୍କୁ ବହୁତ ଗ୍ଲୋରିଫାଏ କରାଏ। ଆଟ୍ରାକ୍ଟ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଆକର୍ଷିତ କରେ। Clarify the concept, ensure discipline. କ'ଣ କରେ? ଯଦି ଆମେ ଦେଖିବା, ଇଏ ସବୁଯାକ ପଜିଟିଭ୍ ଅପସନ୍ ଅଛି। ଇନଷ୍ଟ୍ରକ୍ସନାଲ ଏଡ୍ର ମାନେ ୟୁଜ୍ କଲେ ଆମର କ୍ଲାସ୍ଟା ଆଟ୍ରାକ୍ଟିଭ୍ ହୁଏ, ଠିକ୍ ଅଛି। ତା ସହିତ ପିଲାମାନେ ଡିସିପ୍ଲିନ୍ ମଧ୍ୟ କିଛି ଆସିଯାଏ। କିନ୍ତୁ ବେଷ୍ଟ ଅପସନ୍ ଆମକୁ ଯେତେବେଳେ ଚୁଜ୍ କରିବାର ଅଛି, ସେଇଟା ହେଉଛି କ'ଣ ନା କ୍ଲାରିଫାଏ ଦ କନସେପ୍ଟ। କାହିଁକି ନା ଯେଉଁ ଜିନିଷକୁ ଆମେ ଭର୍ବାଲି କହୁଛେ ଆଉ ସେ ପିଲାକୁ ବୁଝିବା ପାଇଁ ସେଇଟା କଷ୍ଟ ହେଉଛି, ସେ ସମୟରେ ଆମେ ବହୁତ ସାରା ଟିଚିଂ ଏଡ୍ସର ବ୍ୟବହାର କରିକି ତାକୁ ବହୁତ ଇଜିଲି ବୁଝେଇ ପାରିବା ଅଡ଼ିଓ ଭିଜୁଆଲ୍ ଏଡ୍ସ ସାହାଯ୍ୟରେ। କ୍ଲିଅର? ତେଣୁ ତା'ର କନସେପ୍ଟଟା କ୍ଲାରିଫାଏ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର କେଉଁଟା? ଏଡ୍ସ, ଟିଚିଂ ଏଡ୍ସ। ନେକ୍ସଟ ଯିବା। Attitude of the teacher that affect teaching pertains to. ତାହେଲେ ଶିକ୍ଷକର ଯେଉଁ ଆଟିଟ୍ୟୁଡ଼ ରହିଛି, ସେଇଟା କେଉଁ ଡୋମେନ୍ ହେଲା? ସେଇଟା ଗୋଟେ ଆଫେକ୍ଟିଭ ବା ଭାବାତ୍ମକ ଡୋମେନ୍, କଗ୍ନେଟିଭ୍ ଜ୍ଞାନାତ୍ମକ, ନା କନେଟିଭ୍, ନା ସାଇକୋମୋଟର ଆପଣଙ୍କର ମନୋକ୍ରିୟାତ୍ମକ ଡୋମେନ୍ଟା ହେଲା। ଆଟିଟ୍ୟୁଡ଼ ହେଲା କ'ଣ? ଗୋଟେ ଭାବ ନା? ତାହେଲେ ଏଇଟା ଭାବାତ୍ମକ, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଗୋଟେ ଟିଚରର ଆଟିଟ୍ୟୁଡ଼ ପିଲାର ଟିଚିଂକୁ ଆଫେକ୍ଟ କରେ ଆଉ ସେଇଟା ଭାବାତ୍ମକ ରୂପରେ ଆଫେକ୍ଟ କରେ। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ବୁଝିହେଲା? ତେଣୁ ଗୋଟେ ଟିଚରକୁ ସବୁବେଳେ ଗାଇଡ଼, ଫିଲୋସଫର, ସବୁବେଳେ ଫ୍ରେଣ୍ଡ ଆଉ ଫାସିଲିଟେଟର ହେବାର ଆବଶ୍ୟକତା ଅଛି। ଭାବାତ୍ମକ ରୂପରେ ସେ ପିଲା ସହିତ ଜଡ଼ିତ ଥିବା ଦରକାର, ଠିକ୍ ହେଲା? ତାହେଲେ ସେ ମାନେ ପିଲା ଉପରେ ଗୋଟେ ଭଲ ଇଫେକ୍ଟ ପକାଇ ପାରିବ। Option A. Next ଯିବା। Education is the manifestation of perfection already in man was stated by. କିଏ କହିଛନ୍ତି education is the manifestation of perfection already in man? ଦେଖନ୍ତୁ, ଏ ସଂଜ୍ଞା ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବହୁତ ସାରା ସଂଜ୍ଞାରୁ କ୍ୱେଶ୍ଚିନ୍ ପ୍ରତିବର୍ଷ ପଚାରୁଛି, ଠିକ୍ ହେଲା? ତେଣୁ ଦେଖିବା, ସଂଜ୍ଞା ଇମ୍ପୋର୍ଟାଣ୍ଟ ଅଛି। ଏ ସଂଜ୍ଞା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ହେଲା? ଅପସନ୍ ସି, ସ୍ୱାମୀ ବିବେକାନନ୍ଦ, ଠିକ୍ ହେଲା? Education is the manifestation of perfection already in man, this is stated by Swami Vivekananda. Option C ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Which of the following is not prescribed level of teaching? କେଉଁଟି ପ୍ରେସକ୍ରାଇବ୍ ଲେଭେଲ୍ ଅଫ୍ ଟିଚିଂ ନୁହେଁ? ମେମୋରି, ଅଣ୍ଡରଷ୍ଟାଣ୍ଡିଂ, ରିଫ୍ଲେକ୍ଟିଭ୍, ଡିଫରେନ୍ସିଏସନ୍। ଯଦି ଆପଣଙ୍କୁ ଆସୁଛି, ନିହାତି ଭାବରେ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା? ଦେଖନ୍ତୁ, ଆମର ମେମୋରି ଲେଭେଲ୍, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ତା ସହିତ ରିଫ୍ଲେକ୍ଟିଭ୍ ଲେଭେଲ୍ ଅଛି, ହେଲା। ଡିଫରେନ୍ସିଏସନ୍ ବୋଲି କିଛି ଗୋଟେ ଲେଭେଲ୍ ନାହିଁ, ଠିକ୍ ହେଲା? ତାହେଲେ ନଟ୍ ପଚାରିଛି ଯେହେତୁ, ତେଣୁ ଆମର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କାହିଁକିନା ମେମୋରି ଲେଭେଲ୍ ଆପଣଙ୍କର ଦିଆ ହେଇଥିଲା ହର୍ବର୍ଟଙ୍କ ଦ୍ୱାରା, ଠିକ୍ ହେଲା? ହର୍ବର୍ଟଙ୍କ ଦ୍ୱାରା ଦିଆଯାଇଛି ଆପଣଙ୍କର ମେମୋରି ଲେଭେଲ୍। ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆପଣଙ୍କର ମରିସନ୍ ଦେଇଥିଲେ ନା ନାଇଁ? ମରିସନ୍ ଦେଇଥିଲେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍। ଆଉ ରିଫ୍ଲେକ୍ଟିଭ୍ ଲେଭେଲ୍ ମଧ୍ୟ ଅଛି, ଯେଉଁଟାକି ହଣ୍ଟ ଦେଇଥିଲେ। ବୁଝିହେଉଛି ତ? ଏମିତି କରି ଦେଖିବାକୁ ଗଲେ ଡିଫରେନ୍ସିଏସନ୍ ବୋଲି କିଛି ଗୋଟେ ନାହିଁ, ହେଲା, ଲେଭେଲ୍ ଅଫ୍ ଟିଚିଂରେ। That's Y ଆପଣଙ୍କ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। In the classroom, the teacher sends the message either as words or image. ଗୋଟେ କ୍ଲାସରୁମ୍ରେ ଟିଚର ମେସେଜ ଦେଉଛି ଇଦର ୱାର୍ଡ଼ ଫର୍ମରେ ନହେଲେ ଇମେଜ୍ ଫର୍ମରେ। The students are really dash. ତାହେଲେ ଯଦି ଟିଚର ଦେଉଛି, ତାହେଲେ ଟିଚର କ'ଣ କରୁଛି? ଇନକୋଡ୍ କରୁଛି। That's Y teacher ଏଠି ହେଇଯିବ ଇନକୋଡର। ଇନକୋଡର କାରଣ ସେ ମେସେଜଟାକୁ ସେ ୱାର୍ଡ଼ ଥ୍ରୁରେ କିମ୍ବା ଇମେଜ୍ ଥ୍ରୁରେ ଦେଉଛି। ଆଉ ଯିଏ ବି ସେ ମେସେଜକୁ ପାଇବ, ସେ ତାକୁ କ'ଣ କରିବ? ଡିକୋଡ୍ କରିବ। ଯିଏ ଡିକୋଡ୍ କରିବ, ତାକୁ ଆମେ ଡିକୋଡର କହିବା, ଠିକ୍ ହେଲା? ତେଣୁ ଷ୍ଟୁଡେଣ୍ଟସ୍ ମାନେ ଏଠି ଡିକୋଡର ହେଇଯିବେ, ଡିକୋଡର। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Classroom communication is normally considered as, ତାହେଲେ ଯେଉଁ କ୍ଲାସରୁମ୍ରେ କମ୍ୟୁନିକେସନ୍ ହେଉଛି, ହେଲା, ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ପରସ୍ପର ଭିତରେ ପିୟର କମ୍ୟୁନିକେସନ୍ ହେଉଛି, ତା ସହିତ ଆମର ଟିଚର ଆଉ ପିପଲମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ ମଧ୍ୟ କମ୍ୟୁନିକେସନ୍ ହେଉଛି। ତାହେଲେ ସେ କମ୍ୟୁନିକେସନ୍ଟାକୁ କ'ଣ ହେବା ଦରକାର? Effective, affective, cognitive, selective. Best option ଏଠି ଚୁଜ୍ କରିବେ। ସବୁଯାକ ହେଇପାରିବ, କିନ୍ତୁ ବେଷ୍ଟ ଅପସନ୍ ଆମେ ଦେଖିବା। ତାହେଲେ ଯାହା ବି କମ୍ୟୁନିକେସନ୍ ହେଉଛି ନା, ତାକୁ ଆଫେକ୍ଟିଭ ହେବା ବହୁତ ଜରୁରୀ, ଯେଉଁଥିରେ କ'ଣ ଥିବ? ଲଭ୍ ଥିବ, କେୟାର ଥିବ, ହେଲା, ଫ୍ରେଣ୍ଡସିପ୍ ଥିବ, ବୁଝିପାରୁଛନ୍ତି? ସେପରି କମ୍ୟୁନିକେସନ୍ ଥିଲେ ସେଇଟା ଅଧିକ ଇଫେକ୍ଟିଭ ହୁଏ। ତେଣୁ ଆମର ଆଫେକ୍ଟିଭ ଅପସନ୍, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଭାବାତ୍ମକ ଭାବରେ ଯଦି ଆପଣ ପିଲା ସହିତ ଜଡ଼ିତ ହୁଅନ୍ତି, ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନସିପ୍ ଭାବାତ୍ମକ ଭାବରେ ଭଲସେ ଷ୍ଟ୍ରଙ୍ଗ ହୁଏ, ତାହେଲେ କ୍ଲାସରୁମ୍ରେ କମ୍ୟୁନିକେସନଟା ବେଟର୍ ହେବ। ନେକ୍ସଟ ଯିବା। Education is a subject of legislation figure in the, ତାହେଲେ ଯେଉଁ ଏଜୁକେସନଟାକୁ ରଖାଯାଇଛି, ତାକୁ କେଉଁ ଲିଷ୍ଟରେ ରଖାଯାଇଛି? ଠିକ୍ ହେଲା, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା ରେସିଡୁଆରୀ ପାୱାର? ଆପଣମାନେ ସମସ୍ତେ ଜାଣିଛନ୍ତି, ଏଜୁକେସନ୍ କନକରେଣ୍ଟ ଲିଷ୍ଟରେ ଅଛି। ଠିକ୍ ହେଲା, ଅର୍ଥାତ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ୟା ଉପରେ ନିୟମ କରିପାରିବେ। କ୍ଲିୟର? ଆଉ ଏ ଯେଉଁ ଆମ ସମ୍ବିଧାନରେ କନକରେଣ୍ଟ ଯେଉଁ ଲିଷ୍ଟ ଅଛି, ସେଇଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆନ ସମ୍ବିଧାନରୁ ଆସିଛି, ଅଷ୍ଟ୍ରେଲିଆନରୁ। ସେଇଟା ମଧ୍ୟ ମନେ ରଖିବେ, ଜିକେର କ୍ୱେଶ୍ଚିନ୍। ଆଉ ଏଜୁକେସନଟା ଆମର କନକରେଣ୍ଟ ଲିଷ୍ଟରେ ରହିଛି, ଯାହା ଉପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ନିୟମ କରିପାରିବେ। ମୁଭ୍ କରିବା ପରବର୍ତ୍ତୀ question. Right to Education Act 2009 come through, ଆମର ଯେଉଁ RTE ରହିଛି, RTE, Right to Education Act 2009, ଏଇଟା କାର୍ଯ୍ୟକାରୀ ହେଇଛି କିନ୍ତୁ 2010ରେ, ହେଲା, ଏପ୍ରିଲ ମାସରେ, ମନେ ରଖିବେ ୟାକୁ। ତାହେଲେ ସେଇଟା ପଚରାଯାଉଛି କେଉଁ ଆମେଣ୍ଡମେଣ୍ଟ ଥ୍ରୁରେ ଆସିଛି। ତାହେଲେ ଆନ୍ସର ହେଇଯିବ ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନରେ ଆସିଛି 2002 ମସିହାରେ। ଠିକ୍ ହେଲା, 2002 ମସିହାର 86ତମ ସମ୍ବିଧାନ ସଂଶୋଧନରେ ଆପଣ ରାଇଟ୍ ଟୁ ଏଜୁକେସନଟା ଆସିଛି। ନେକ୍ସଟ ଦେଖିବା POSCO, the POSCO Act. POSCO Act ରହିଛି, ଯେଉଁଟାକି Protection of Children from Sexual Offence, POSCO Act ରହିଛି, ଯେଉଁଟା 2012ରେ ଆସିଥିଲା। ଆଉ ସେଇଟାକୁ ଆମେଣ୍ଡ କରାଯାଇଥିଲା କେବେ? ସେଇଟା ଆପଣଙ୍କ ପ୍ରଶ୍ନ। ପୋସ୍କୋ ଆକ୍ଟକୁ କେବେ ଆମେଣ୍ଡ କରାଯାଇଛି? ତ ଆନ୍ସର ହେବ 2019ରେ। ଠିକ୍ ହେଲା, Protection of Children from Sexual Offence, POSCO Act 2012ରେ ଆସିଛି ଆଉ ତାକୁ ଆମେଣ୍ଡ କରାଯାଇଥିଲା 2019 ମସିହାରେ। That's Y ଆପଣଙ୍କ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the full form of UNICEF? UNICEF, ଯାହାର ବ୍ରାଣ୍ଡ ଆମ୍ବାସେଡର ବର୍ତ୍ତମାନ କରୀନା କପୁର ଖାନ ଅଛନ୍ତି। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? United Nation International Children's Emergency Fund. Option ଏରେ ହିଁ ଦେଇଛି ଆଉ ଏଇଟା ହିଁ ଠିକ୍ ଅଛି। ଠିକ୍ ହେଲା, ଏଇଟା ହେଉଛି ୟୁନିସେଫ୍ର ଫୁଲ୍ ଫର୍ମ, ଯେଉଁଟାକି United Nations International Children's Emergency Fund. Option A ଯେଉଁମାନେ କରୁଛନ୍ତି, ସେଇଟା ଠିକ୍ ଅଛି। ନେକ୍ସଟ ଯିବା। ଯଦି କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣ ପାଇଯିବେ। Okay, NCERT is an autonomous body set up in, NCERT କହିଲେ ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ଯେଉଁଟା ରହିଛି, National Council of Educational Research and Training, 1961 ମସିହାରେ ଏଇଟା ହେଇଥିଲା। ଓକେ, ତ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର ଯାହା ବି ସବୁ ସ୍କୁଲ୍ସ ଅଛି ସେଣ୍ଟ୍ରାଲ ଲେଭେଲରେ, ହେଲା, ତା ପାଇଁ ସେଇଟା ପୁସ୍ତକ ସବୁ ସେଇଟା ତିଆରି କରେ। ଠିକ୍ ହେଲା, ନେକ୍ସଟ ଯିବା। What is the full form of ABC as per NEP 2020? ଆପଣଙ୍କର ଯେଉଁ ନୂଆ ଆସିଛି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ସେଇଟା 10th+2 ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ଏଜୁକେସନ୍ ଥିଲା, ସେଇଟାକୁ ଚେଞ୍ଜ କରିକି 5+3+3+4 କରିଦେଇଛି। ଠିକ୍ ହେଲା, ସେଥିରେ ଆପଣଙ୍କର ପାଞ୍ଚ ଯେଉଁ ରହିଛି, ପ୍ରଥମ 5 ବର୍ଷ, ଯେଉଁଥିରେ କି 3 ବର୍ଷର ଆପଣଙ୍କର ଅଙ୍ଗନବାଡ଼ି ଆଉ 1, 2, ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀକୁ ମିଶାଇକି ଆପଣଙ୍କର ହେଇଯିବ ଫାଉଣ୍ଡେସନାଲ୍ ଷ୍ଟେଜ୍। ଆଉ 3 ବର୍ଷ ହେଉଛି ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍, ହେଲା, ଯେଉଁଟାକି 3, 4 ଆଉ ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ। ଆଉ ରହିଲା ତାପରେ ମିଡିଲ୍ ଷ୍ଟେଜ୍ ଆସିବ ଷଷ୍ଠ, ସପ୍ତମ, ଅଷ୍ଟମ, ଆଉ ଲାଷ୍ଟରେ ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏହିପରି ଭାବରେ ଆପଣଙ୍କର ଏନ୍ଇପିରେ ଷ୍ଟ୍ରକ୍ଚର୍ ଅଫ୍ ଏଜୁକେସନ୍ ଚେଞ୍ଜ ହେଇଛି। ତା ସହିତ ସେଥିରେ ଗୋଟେ କନସେପ୍ଟ ଅଛି ଏବିସିର। ତାହେଲେ ସେ ଏବିସିର ଫୁଲ୍ ଫର୍ମ ଏଠି ପଚାରିଲା କି ଏବିସି ଆକ୍ଚୁଆଲି କ'ଣ? ସେଟା ହେଉଛି Academic Bank of Credit. Academic Bank of Credit କେଉଁଠି ଅଛି? ଅପସନ୍ ଡିରେ।
Academic bank of credit. Option D ହେବ ଏଠି କରେକ୍ଟ ଆନ୍ସର୍। ୟା ଦେହରେ ଆପଣଙ୍କର CCE ଉପରେ କୁହାଯାଇଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରାହେନ୍ସିଭ୍ ଇଭାଲୁଏସନ୍ କେମିତି କରାଯିବ। ତା ସହିତ ଏଠି ଆମେ ଯଦି ଦେଖିବା, 360 ଡିଗ୍ରୀ ପିଲାର ପ୍ରୋଗ୍ରେସ୍ କରାଯିବ ସବୁ ଡୋମେନ୍ରେ, ଆଫେକ୍ଟିଭ ଭାବାତ୍ମକ, ତା ସହିତ ତାର କଗ୍ନିଟିଭ୍, ତାର ହେଉଛି ଜ୍ଞାନାତ୍ମକ, ତା ସହିତ ତାର ସାଇକୋମୋଟର ସ୍କିଲ୍, ତା ମନୋକ୍ରିୟାତ୍ମକ ତାର ଡେଭଲପମେଣ୍ଟ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ୟା ଦେହରେ କରାଯିବ ପିଲାର। ଇଏ ଉପରେ ଜୋର ଦିଆଯାଇଛି। ତା ସହିତ ପିଲାର ମଦର ଟଙ୍ଗରେ ତାକୁ ଟିଚିଂ ଦେବା ପାଇଁ କୁହାଯାଉଛି କି ପ୍ରାଇମେରୀ ଲେଭେଲରେ ଆଟଲିଷ୍ଟ ପିଲାକୁ ତାର ମଦର ଟଙ୍ଗରେ ତାକୁ ଇମ୍ପୋର୍ଟାନ୍ସ ଦିଆଯାଉ। ମଲ୍ଟିଲିଙ୍ଗୁଆଲିଜିମକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି, ପିଲା କେମିତି ବହୁତ ଭାଷା ଶିଖିବ। ତା ସହିତ ଭୋକେସନାଲ୍ ଏଜୁକେସନକୁ ମଧ୍ୟ ଜୋର ଦିଆଯାଇଛି। ଷଷ୍ଠରୁ ପିଲା ବହୁତ ସାରା କମ୍ପ୍ୟୁଟର କୋର୍ସେସ୍ ତା ପାଇଁ ଅଛି, ବହୁତ ସାରା ଅଲଗା ଅଲଗା ଭାଷା ସେ ଶିଖିପାରିବ। ସେ ସବୁ ବ୍ୟବସ୍ଥା ଆପଣଙ୍କର କରାଯାଇଛି NEP 2020ରେ, ଠିକ୍ ହେଲା। ଆଉ ଏଥିରେ FLNର ମଧ୍ୟ କୁହାଯାଇଛି, ଯେଉଁଟା ହେଉଛି ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସି, ଯେଉଁଥିରେ କି ପିଲାକୁ ବେସିକ୍ ମାନେ ପ୍ରଥମ ଯେଉଁ ତିନି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମେ ତାକୁ ଯାହା ବି ବେସିକ୍ ତାର ମ୍ୟାଥ୍ସ ଅଛି, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବେସିକ୍ ତାର ଯେଉଁ କାଲକୁଲେସନ୍ ଅଛି ସେଇଟା ଶିଖେଇବା। ତା ସହିତ ସେ କେମିତି ପଢ଼ିପାରୁଥିବ, ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ସେଇଟା ସେ କରିପାରୁଥିବ, ସେଥିପାଇଁ ଆମର ନିପୁନ ମଧ୍ୟ ଅଛି, ହେଲା। ନିପୁନ ଭାରତ ପ୍ରୋଗ୍ରାମ ମଧ୍ୟ ସେଇଟା ତାର ପାର୍ଟ ଅଛି, National Initiative of Proficiency of Understanding, Reading with Understanding and Numeracy, ମାନେ ପିଲା ପଢ଼ିବ କେମିତି ବୁଝିକି, ତା ସହିତ ନମ୍ବର ସହିତ ସେ ଶିଖିବ, ଠିକ୍ ହେଲା। ଇଏ ସବୁ ଜିନିଷକୁ ଆପଣଙ୍କର NEP 2020 ଜୋର ଦେଇଛି। ନେକ୍ସଟ ଦେଖିବା, the competency based teacher education is required to use the, ତାହେଲେ ଯେଉଁ କମ୍ପିଟେନ୍ସି ବେସ୍ଡ ଟିଚର ଏଜୁକେସନ୍ ଅଛି, ସେଇଟା କାହିଁକି ଆବଶ୍ୟକ? Conference technique, seminar technique, workshop technique ନା ଗ୍ରୁପ୍ ଡିସ୍କସନ୍ ଟିଚିଂ? ଏଇ ଯେଉଁ ରହିଛି କମ୍ପିଟେନ୍ସି ବେସ୍ଡ ଟିଚର ଏଜୁକେସନ୍, ଏଇଟା ୱାର୍କସପ୍ ଟେକ୍ନିକ୍ରେ କାମ କରେ କି ଆମର ଯେଉଁ ଟିଚିଂ ପ୍ରୋସେସ୍ ହେଉଛି, ସେଇଟା ଆପଣଙ୍କର ସବୁଆଡ଼ୁ ସମସ୍ତେ ଇନଭଲ୍ଭ ହେବାର ଗୋଟେ ପ୍ରୋସେସ୍। ଏଥିରେ ଏକଫାଲକିଆ ଯଦି ଆମେ ଦେଖିବା, ଏକତରଫା ଖାଲି ଟିଚର କହିବେ ସେମିତି ନୁହେଁ କି ଏକତରଫା ପିଲା କହିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମର ସମସ୍ତଙ୍କର ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ ରହୁଛି, ତେଣୁ ଟିଚରଙ୍କର ଇମ୍ପୋର୍ଟାନ୍ସ ଯେତିକି, ତାଠୁ ଅଧିକ ଇମ୍ପୋର୍ଟାନ୍ସ ଆମର ପିଲାଙ୍କର ଅଛି। That's ଆମେ କହିପାରିବା ଏଠି ଅଧିକ ପିୟର ଲର୍ଣ୍ଣିଂକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଉଛି, କୋଲାବରେଟିଭ୍ ଲର୍ଣ୍ଣିଂକୁ। ତା ସହିତ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଆଧାରିତ ଏଠି ପିଲାଙ୍କ ସମସ୍ତଙ୍କ ଉପରେ ଧ୍ୟାନ ଦିଆଯାଏ। ତା ସହିତ ଯଦି ଦେଖିବା, ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ, ପିଲା କେମିତି ବହୁତ ସାରା ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେବ, ତା ଉପରେ ଜୋର ଦିଆଯାଏ। That's ଏଇଟା ହେଉଛି ୱାର୍କସପ୍ ଟେକ୍ନିକ୍। ନେକ୍ସଟ ଯିବା, when a student gives wrong answer to a question, teacher should, ଯଦି ଗୋଟେ ପିଲାଟା ଭୁଲ ଆନ୍ସର ଦେଇଦେଇଛି ଗୋଟେ କ୍ୱେଶ୍ଚିନ୍ର, ଆଜ୍ ଅ ଟିଚର ଆପଣ ସେଠି କ'ଣ କରିବେ? Scold him for not having learnt the lesson. କାହିଁକି ସେ ଲେସନ୍ଟାକୁ ସେ ଭଲସେ ଲର୍ଣ୍ଣିଂ କରିନି, ସେଥିପାଇଁ ଆପଣ ତାକୁ ଗାଳି କରିବେ। ଏଇଟା ସବୁବେଳେ ଭୁଲ, କାରଣ ଆପଣଙ୍କର ଯେଉଁ ଆର୍ଟିକଲ୍ 17 ଅଛି, ସେ ଅନୁଯାୟୀ ଆପଣଙ୍କର ଯେଉଁ RTEର ହେଲା, ରାଇଟ୍ ଟୁ ଏଜୁକେସନ୍ ଆର୍ଟିକଲ୍ 17 ଅନୁଯାୟୀ ଯଦି ଆପଣ କୌଣସି ପିଲାକୁ ଫିଜିକାଲି, ମେଣ୍ଟାଲି ହାରାସ କରନ୍ତି, ତାହେଲେ ଆପଣଙ୍କୁ ହେଲା ସେଇଟା ଖତରା ହେବ, ଠିକ୍ ହେଲା। ନିହାତି ଭାବରେ ଏଇଟା ଧ୍ୟାନ ଦେବା ଦରକାର। ସ୍କୋଲ୍ଡ ଆପଣ କରିପାରିବେ ନାହିଁ। Explain why the answer is wrong. ତାକୁ ଏକ୍ସପ୍ଲେନ୍ କରିବାକୁ କହିବେ, ଆପଣ ଏକ୍ସପ୍ଲେନ୍ କରିବେ କି ତାକୁ ମୌକା ଦେବେ କି କାହିଁକି ଇଏ କ୍ୱେଶ୍ଚିନ୍ର ଆନ୍ସରଟା ରଙ୍ଗ ହେଲା। Ignore this answer and pass on to the next question. ସେଇଟାକୁ ଇଗ୍ନୋର କରିକି ଆପଣ ନେକ୍ସଟ କ୍ୱେଶ୍ଚିନ୍ ତାକୁ ପଚାରିବେ, ଏଇଟା ଭୁଲ ହେଇଗଲା। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ପିଲାକୁ ତାର ଆନ୍ସର ଯଦି ଭୁଲ ହେଉଛି, ଠିକ୍ ଆନ୍ସରଟା ଆପଣ ନ ଜଣେଇକି ଅଲଗା ଆନ୍ସରଟା, ଅଲଗା କ୍ୱେଶ୍ଚିନ୍ ଆପଣ ପଚାରିବେ, ସେଇଟା କେବେ ହେଲେ ବି ଉଚିତ ପଦକ୍ଷେପ ନୁହେଁ। ତେଣୁ ଆପଣ ସେଠି ଯଦି ସେ ପିଲାଟି ଭୁଲ କହୁଛି, ତାହେଲେ ତାର ଠିକ୍ ଆନ୍ସର କ'ଣ, ଆଟଲିଷ୍ଟ ସେଇଟା ଆପଣ ସେଠି ବତେଇକି ଆଉ ଗୋଟେ କ୍ୱେଶ୍ଚିନ୍କୁ ମୁଭ୍ କରିବେ ତ ବେଟର୍ ହେବ। ତ ଅପସନ୍ ବି ତ ଏଠି ଠିକ୍ ଅଛି, ତଥାପି ଆମେ ଡି ନମ୍ବର ଅପସନ୍କୁ ଯିବା। Ask another student to give correct answer. ଏଇଟା ତ ଭୁଲ ହେଇଯିବ, କାରଣ ଯଦି ଆମେ ଆନଦର ଷ୍ଟୁଡେଣ୍ଟକୁ ଯିବା, ସେ ପିଲା ହେଇଥାଇପାରେ କି ସେ ଇନଫେରିୟର ଫିଲ୍ କରିବ। ତେଣୁ ବେଷ୍ଟ ହେବ ଆପଣ ସେଠି ତା ଆନ୍ସରଟାକୁ ଏକ୍ସପ୍ଲେନ୍ କରିକି ଆଉ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ପିଲାକୁ ପଚାରି ପାରନ୍ତି। ତ ବେଷ୍ଟ ଆନ୍ସର ହେବ ଏଠି ଅପସନ୍ ନମ୍ବର ବି। ନେକ୍ସଟ ଯିବା, Teacher is like a burning lamp is stated by. ତାହେଲେ ଦେଖନ୍ତୁ, ସଂଜ୍ଞାରୁ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଛି। ବହୁତ ଜଣଙ୍କର ବହୁତ ସାରା ମତାମତ ଅଛି ଆଉ ତା ଦେହରୁ କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା ପଚାରୁଛି, ଠିକ୍ ହେଲା। ହେଲେ ଶିକ୍ଷକ ହେଉଛି ଗୋଟେ ବର୍ଣ୍ଣିଂ ଲ୍ୟାମ୍ପ, ଏଇଟା କିଏ କହିଛି? ତାହେଲେ ଆନ୍ସର ହେବ ଏଠି ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା। A Review of National Policy on Education 1986, ଯେଉଁଟାକି ଆପଣଙ୍କର ରାଜୀବ ଗାନ୍ଧୀଙ୍କ ସମୟରେ ଆସିଛି, ଠିକ୍ ହେଲା। Programme of Action was done by. ତାହେଲେ ସେଥିପାଇଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ହେଲା କାହା ଦ୍ୱାରା କରାଯାଇଥିଲା?
ତ ଆନ୍ସର୍ ହେବ ଏଠି ରାମମୂର୍ତ୍ତି କମିଟି। ରାମମୂର୍ତ୍ତି କମିଟି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। କାରଣ ଯେଉଁ ଦେଖନ୍ତୁ ରିଭ୍ୟୁ ହେଇଥିଲା ଆପଣଙ୍କର 1986ର ଯେଉଁ ଜାତୀୟ ଶିକ୍ଷାନୀତି ଥିଲା, ଆଉ ସେଥିପାଇଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ହେଇଥିଲା ରାମମୂର୍ତ୍ତି କମିଟି ଦ୍ୱାରା। ଠିକ୍ ହେଲା? ରାମମୂର୍ତ୍ତି କମିଟି ଯଦି ଆମେ କହିବା, ତାହେଲେ ସେଇଟା ଆପଣଙ୍କର 1990ରେ ଏଇଟା ଷ୍ଟାର୍ଟ କରିଥିଲା ଆକ୍ସନ୍ ପ୍ଲାନ୍ ହେଲା। ତାପରେ କମ୍ପ୍ଲିଟ୍ କରିକି ଆପଣଙ୍କର 1992ରେ ଦେଲା, 2-3 ଆଡ଼କୁ। ଠିକ୍ ହେଲା? ୟା ପରେ ଆପଣଙ୍କର ଜନାର୍ଦ୍ଦନ ରେଡ୍ଡି କମିଟି ମଧ୍ୟ ୟା ଉପରେ କରିଥିଲା ଆକ୍ସନ୍। ଓକେ, ଇମ୍ପୋର୍ଟାଣ୍ଟ ଅଛି। ମୁଭ୍ କରିବା। International Day of Persons with Disability is observed on? ତାହେଲେ ଯେହେତୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ୁଛେ, ହେଲା, ଆମ ସ୍କୁଲରେ ଆମେ ଦିବ୍ୟାଙ୍ଗ ପିଲାଙ୍କୁ ସାମିଲ କରିକି ମଧ୍ୟ ଆମେ ନର୍ମାଲ କ୍ଲାସରୁମ୍ରେ ପଢ଼ାଉଛେ, ତେଣୁ ଇଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି କି ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁ ରହୁଛି ଇଣ୍ଟରନ୍ୟାସନାଲ୍ ଡେ, ସେଇଟାକୁ ସେଲିବ୍ରେଟ୍ କରାଯାଏ 3 ଡିସେମ୍ବରରେ। 3 ଡିସେମ୍ବର, ଅପସନ୍ ବି ହେବ ଏଠି correct answer. Next question, elementary education is a fundamental right under the article dash of Indian Constitution. ଯେଉଁ ଏଲିମେଣ୍ଟାରୀ ଶିକ୍ଷା ଅଛି ଆମର 6ରୁ 14 ବର୍ଷ ନର୍ମାଲ ପିଲାଙ୍କ ପାଇଁ ଆଉ 6ରୁ 18 ବର୍ଷର ଦିବ୍ୟାଙ୍ଗ ବା ଡିଫରେଣ୍ଟଲି ଏବଲ୍ ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା, ଏଇଟା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ 2009ରେ ଅଛି। ଠିକ୍ ହେଲା? ଆଉ ଏଇଟା ଆମ ସମ୍ବିଧାନର ଆର୍ଟିକଲ 21Aରେ ଅଛି। That's option C ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେଖିବା 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। Which of the following prepared the draft of basic education? Basic education, ଯାହାକୁ ଆମେ ବୁନିୟାଦୀ ଶିକ୍ଷା କହୁଛେ, ହେଲା, ତାର ଡ୍ରାଫ୍ଟ କିଏ ପ୍ରିପେୟାର କରିଥିଲା? ସାପ୍ରୁ କମିଶନ, ଶିକ୍ଷା ସମ୍ମେଳନ ୱାର୍ଦ୍ଧା, ରାଧାକୃଷ୍ଣନ କମିଶନ ନା ଜାକିର ହୁସେନ କମିଟି? ଠିକ୍ ହେଲା? ଆନ୍ସର ହେବ ନଇ ତାଲିମ, ଯାହାକୁ ଆମେ କହୁଛେ ଜାକିର ହୁସେନ କମିଟି, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଯାହାକୁ ଆମେ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା ବା ବୁନିୟାଦୀ ତାଲିମ କହିଥାଉ, ଗାନ୍ଧିଜୀଙ୍କ ସହିତ ଜାକିର ହୁସେନଙ୍କର ଏଠିରେ ଯୋଗଦାନ ରହିଛି। ଆଉ ଏଇଟା ହେଲା ଜାକିର ହୁସେନ କମିଟି ହିଁ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲା ବେସିକ୍ ଏଜୁକେସନର। That's Y ଆମର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। 1937ରେ ଏଟାକୁ କରାଯାଇଥିଲା। ଠିକ୍ ହେଲା? ଦେଖିବା, ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ଅଛି, ନିହାତି ଏହାର ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଡାଏଟ୍ ହେଲା, District Institution of Education and Training ଆପଣଙ୍କର DIET was the result for the recommendation of? ବହୁତ ସାରା ଡାଏଟ୍ର ହେଲା ଷ୍ଟାର୍ଟ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା ବହୁତ ସାରା ଡାଏଟ୍ କାହାର ରେକମେଣ୍ଡେସନରେ? କୋଠାରୀ କମିଶନ, ଯେଉଁଟାକି 1964ରୁ 66 କୋଠାରୀ କମିଶନ କହିଥିଲା କି ଡାଏଟ୍ କରିବା ପାଇଁ, ନା 1968ର ଯେଉଁ ଜାତୀୟ ଶିକ୍ଷା ନୀତି ଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେଇଟା କହିଥିଲା ଡାଏଟ୍ କରିବା ପାଇଁ, ନା ଆପଣଙ୍କର ଜାତୀୟ ଶିକ୍ଷାନୀତି 1986 ଯେଉଁଟା ରାଜୀବ ଗାନ୍ଧୀଙ୍କ ସମୟରେ ହୋଇଥିଲା, ସେଇଟା କହିଥିଲା ଡାଏଟ୍ କରିବା ପାଇଁ, ନା ଆପଣଙ୍କର NEP 2020 କହିଛି ଡାଏଟ୍ କରିବା ପାଇଁ ବା ଡାଏଟ୍ର ନିର୍ମାଣ ବା ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ? ନିହାତି ଭାବରେ ୟାର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କରିଛନ୍ତି, ଏଇଟା ମଧ୍ୟ ଜଣାଇବେ। କ୍ଲାସ୍ ଆପଣଙ୍କୁ ଯଦି ବି ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆସିବ। ଡେଲି ବେସିସ୍ରେ ଆପଣଙ୍କୁ ଏ କ୍ଲାସ୍ଟା ଆପଣଙ୍କର 6 PM ଟାଇମ୍ରେ ମିଳିଯାଉଛି। ଯଦି ଆପଣ କିଛି ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ କ୍ଲାସ୍ ମିଳିଯିବ। ଧନ୍ୟବାଦ।